ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କଣ୍ଟିନ୍ୟୁ କରିବା ସ୍ପିଡ୍, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ର ଚାପ୍ଟରଟି। ଚାପ୍ଟରର ଏଇଟା ଆପଣଙ୍କର ପାର୍ଟ 8 ରହିବ। ପାର୍ଟ 8ରେ ଆମେ ଫାଷ୍ଟ ପଢ଼ିବା କ'ଣ ନା ରିଲେଟିଭ୍ ସ୍ପିଡ୍। ଆଉ ରିଲେଟିଭ୍ ସ୍ପିଡ଼ର ଏଇଟା ଆପଣଙ୍କର ପାର୍ଟ 1 ରହିବ। ଆଉ ଆପଣମାନେ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯଦି ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍ ଆସେ ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସର, ତେବେ ସବୁଠୁ ବେଶୀ ଯଦି ଆସେ ରିଲେଟିଭ୍ ସ୍ପିଡ୍ କନସେପ୍ଟ ଉପରେ କୋଶ୍ଚିନ୍ ଆସେ। ଆଉ ରିଲେଟିଭ୍ ସ୍ପିଡ୍ କନସେପ୍ଟର କୋଶ୍ଚିନ୍କୁ ଆମେ ଦୁଇଟା ପାର୍ଟରେ କରିବା। ଲଗଭଗ ଆପଣଙ୍କର 25ରୁ 30ଟା କୋଶ୍ଚିନ୍ କେବଳ ଆପଣଙ୍କର ରହିବ ରିଲେଟିଭ୍ ସ୍ପିଡ୍ର। ଆଉ ଆଜି ଆମେ ଚାଲନ୍ତୁ ପାର୍ଟ 1 ଷ୍ଟାର୍ଟ କରିବା। ଓକେ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଓକେ, ତ ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ କ'ଣ ଦିଆହେଇଛି ନା, the distance between A and B is 440 kilometer। ବୁଝିହେଲା? କୋଶ୍ଚିନ୍ ଦେବା ଅନୁସାରେ ମୁଁ ଏଇ କୋଶ୍ଚିନ୍କୁ ଆପଣଙ୍କୁ ଦୁଇଟା ମେଥଡ଼, ତିନିଟା ମେଥଡ଼୍ସରେ ଆପଣଙ୍କୁ ମୁଁ ବତେଇଦେବି। ଓକେ, ଫାଷ୍ଟ ଆମେ ବୁଝିବା ରିଲେଟିଭ୍ ସ୍ପିଡ୍ କ'ଣ, ରିଲେଟିଭ୍ ସ୍ପିଡ୍ର କନସେପ୍ଟ କ'ଣ। ଦେଖନ୍ତୁ, ଯଦି ଆମେ କ'ଣ କରିବା, ଯଦି ଦୁଇଟା ଆପଣଙ୍କର ମୁଭିଂ ଅବଜେକ୍ଟ ଅଛି, ହେଲା, ରିଲେଟିଭ୍ ସ୍ପିଡ୍ ପାଇଁ କମ୍ ସେ କମ୍ ଦୁଇଟା ମୁଭିଂ ଅବଜେକ୍ଟ ହେବା ଦରକାର। ବୁଝିହେଲା? ଫାର୍ଷ୍ଟ କଥା, ଯଦି ଏମାନେ ଅପୋଜିଟ୍ ଡାଇରେକ୍ସନରେ ଥାଆନ୍ତି, ଏଇଟା ସ୍ପିଡ୍ ଅଫ୍ ଏ, ଏଇଟା ହେଲା ସ୍ପିଡ୍ ଅଫ୍ ବି, ହେଲା। ଯଦି ଏମାନେ ଅପୋଜିଟ୍ ଡାଇରେକ୍ସନରେ ଥାଆନ୍ତି, ତେବେ ଆପଣଙ୍କର ରିଲେଟିଭ୍ ସ୍ପିଡ୍ଟା କ'ଣ ହେଇଯିବ? ମିଶିଯିବ। ରିଲେଟିଭ୍ ସ୍ପିଡ୍ଟା କ'ଣ ହେବ? ମିଶିଯିବ, ହେଲା। ତ RS is equal to speed of A ଆଉ ପ୍ଲସ୍ ସ୍ପିଡ୍ ଅଫ୍ ବି। ବୁଝିହେଲା? ଅପୋଜିଟ୍ ଡାଇରେକ୍ସନ ହେଲେ ରିଲେଟିଭ୍ ସ୍ପିଡ୍ କ'ଣ ହୁଏ? ମିଶିଯାଏ। ଓକେ, ଯଦି ଏମାନେ ସମାନ ଡାଇରେକ୍ସନରେ ଥାଆନ୍ତି, ଏମିତି କେସ୍ ଅଛି, ଧର ଇଏ ସ୍ପିଡ୍ ଅଫ୍ ଏ ଆଉ ଏଇଟା ଆପଣଙ୍କର ସ୍ପିଡ୍ ଅଫ୍ ବି, ତେବେ ଆପଣଙ୍କର ରିଲେଟିଭ୍ ସ୍ପିଡ୍ କ'ଣ ହେବ ନା speed of A minus speed of B। ଯଦି ସମାନ ଡାଇରେକ୍ସନରେ ଥାଆନ୍ତି, ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମାଇନସ୍ ହେବ। ଯଦି ଅପୋଜିଟ୍ ଡାଇରେକ୍ସନରେ ଥାଆନ୍ତି, ତେବେ କ'ଣ ହେବ? ପ୍ଲସ୍ ହେବ। ଏ ଦୁଇଟା ଜିନିଷ ଆପଣ ଧ୍ୟାନ ରଖିବେ। ଓକେ, RS ମାନେ ରିଲେଟିଭ୍ ସ୍ପିଡ୍। ଓକେ, ଦେଖନ୍ତୁ, ଏଇ ଚାପ୍ଟର ଷ୍ଟାର୍ଟ କରିବା ଆମେ ଫାଷ୍ଟ କୋଶ୍ଚିନ୍ରୁ। ମୁଁ ଏଇ କୋଶ୍ଚିନ୍କୁ ତିନି ତିନିଟି ମେଥଡ଼୍ସରେ ବତେଇଦେବି। ଫାଷ୍ଟ ଆପଣଙ୍କୁ ମୁଁ ରିଲେଟିଭ୍ ସ୍ପିଡ୍ ହିସାବରେ ବତେଇ ଦେଉଛି, ତାପରେ ଆପଣଙ୍କୁ ମୁଁ ସ୍ପିଡ୍ କନଷ୍ଟାଣ୍ଟ ରଖିକି କରିବି, ତାପରେ ଆପଣଙ୍କୁ ମୁଁ ଡିଷ୍ଟାନ୍ସ ସମାନ କରିକି କରିବି, ତାପରେ ମୁଁ ଟାଇମ୍ ସମାନ କରିକି କରିବି, ହେଲା। ତ ଯେହେତୁ ଏଇଟା ଏଇ ଚାପ୍ଟରର, ମାନେ ଏଇ ଭେରାଇଟିର ଫାଷ୍ଟ କୋଶ୍ଚିନ୍, ଆମେ ଡିଟେଲ୍ସରେ ଯିବା। ନେକ୍ସଟ କୋଶ୍ଚିନ୍ ଅନୱାର୍ଡସ୍ ଯେଉଁ କୋଶ୍ଚିନ୍ ପାଇଁ ଭଲ ମେଥଡ଼, ବେଷ୍ଟ ମେଥଡ଼ ରହିବ, ତାକୁ କରିବା। ଓକେ, ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 99 ହେଲା, ବହୁତ important question, very very important question। ଏ ପ୍ୟାଟର୍ନର କୋଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ଆସେ। ଓକେ, ଦେଖନ୍ତୁ କୋଶ୍ଚିନ୍ ଦେଇଛି the distance between A and B। ମୁଁ ମେଥଡ଼ 1 ଫାଷ୍ଟ କାହାକୁ ଫିକ୍ସ କରିକି କରୁଛି? ମୁଁ ମେଥଡ଼ 1ରେ ଫାଷ୍ଟ ରିଲେଟିଭ୍ ସ୍ପିଡ୍ ହିସାବରେ କରୁଛି, ବୁଝିହେଲା? ରିଲେଟିଭ୍ ସ୍ପିଡ୍ କିମ୍ବା କହିପାରନ୍ତି ମୁଁ ସ୍ପିଡ୍କୁ କନଷ୍ଟାଣ୍ଟ ରଖିକି କରୁଛି, ହେଲା, ରିଲେଟିଭ୍ ସ୍ପିଡ୍ ହିସାବରେ କରୁଛି। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଦିଆହେଇଛି, the distance between A and B is 440 kilometer। Question କହିବା ଅନୁସାରେ ଏଇଠୁ ଏତିକି ବାଟ ଧର ଯିବାର ଥିଲା, ବୁଝିହେଲା? ଏଇଠୁ ଏତିକି କେତେ ଡିଷ୍ଟାନ୍ସ ନା 440 କିଲୋମିଟର, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ କ'ଣ ଦେଲା? A car start from A towards B। ଏଇଟା ଧରିନିଅ ଜାଗାର ନାଁ ଏ, ଏଇଟା ଗୋଟେ ଜାଗାର ନାଁ ବି, ହେଲା। ଗୋଟେ କାର୍ ସକାଳେ 6ଟାରେ ଏ ରୁ ବି କୁ ବାହାରିଲା। ଏଠି ସକାଳ 6ଟା, 6 AM, ବୁଝିହେଲା? 6 AM, ସକାଳ 6ଟାରେ ବାହାରିଲା with a speed of 20 kilometer per hour। 20 kilometer ପ୍ରତି ଘଣ୍ଟା ହିସାବରେ ଏ କାର୍ଟି ଗୋଟେ ବାହାରିଲା, ବୁଝିହେଲା? ଆନାଦର କାର୍ ହେଲା start from B to A, ମାନେ ବି ରୁ ବାହାରିଲା ଏ ଆଡ଼କୁ, ବୁଝିପାରିଲେ? କେତେବେଳେ ବାହାରିଲା ନା ଦିନ 10ଟା ବେଳେ ବାହାରିଲା। କେତେ ସ୍ପିଡ୍ ଥିଲା ତାର? ତାର ସ୍ପିଡ୍ ଥିଲା 52 କିଲୋମିଟର ପ୍ରତି ଘଣ୍ଟା, 52 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? 52 କିଲୋମିଟର ପ୍ରତି ଘଣ୍ଟା। ଓକେ, ଆଚ୍ଛା, ଏବେ କୋଶ୍ଚିନ୍ ଦେଇଛି when they meet each other, ସେମାନେ କେତେବେଳେ ମିଟ୍ କଲେ? ଆଚ୍ଛା, ଏବେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେଉଁ ସକାଳ 6ଟାରୁ ବାହାରିଥିଲା ସେକେଣ୍ଡ କାର୍ଟା, ଆଉ ଗୋଟେ ଯେଉଁ କାର୍ଟା, ସେ କେତେବେଳେ ବାହାରିଛି? ଦିନ 10ଟା ବେଳେ ବାହାରିଛି, ବୁଝିହେଲା? ୟା ମାନେ ଏହା ବୁଝିବା ଦରକାର, ରିଲେଟିଭ୍ ସ୍ପିଡ୍ ୟୁଜ୍ କରିବା ପାଇଁ ହେଲେ କମ୍ ସେ କମ୍ ଦୁଇଟା ମୁଭିଂ ଅବଜେକ୍ଟ ଦରକାର। ତ ଆମେ କ'ଣ କରିବା? ଏବେ ମୁଁ ଏଠି କ'ଣ କରୁଛି, ଦିନ 10ଟା ପର୍ଯ୍ୟନ୍ତ ଏଇଥିପାଇଁ ନେଲି କାହିଁକି ନା ଦିନ 10ଟା ବେଳେ ଯାଇକି ଇଏ ବାହାରିବ, ବୁଝିପାରିଲେ? ତ ଦିନ 10ଟା ପୂର୍ବରୁ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ ହେବ ନାହିଁ।
ରିଲେଟିଭ୍ ସ୍ପିଡ୍ କେତେବେଳୁ ଷ୍ଟାର୍ଟ ହେବ ନା 10ଟା ପରେ ଷ୍ଟାର୍ଟ ହେବ, କାହିଁକିନା ଇଏ 10ଟା ବେଳେ ଇଏ ଇଆଡ଼େ ଆସିବ ଆଉ 10ଟା ପରେ ଇଏ ବି ଇଆଡ଼େ ଯାଉଥିବ। ବୁଝିପାରିଲେ? ଏତିକି ଜିନିଷ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ ବୁଝିଯିବା। ଦେଖନ୍ତୁ, 20 କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣ? ମାନେ ଆମେ ଏହା ବୁଝିଲେ, ଘଣ୍ଟାକରେ 20 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଏ ବାହାରିଛି। 6ଟାରୁ 10ଟା ମାନେ କେତେ ଘଣ୍ଟା? 4 ଘଣ୍ଟା। ବୁଝିପାରିଲେ? 6ଟାରୁ 10ଟା ମାନେ କେତେ ଘଣ୍ଟା? 4 ଘଣ୍ଟା। ତ 4 ଘଣ୍ଟାରେ ସେ କେତେ ବାଟ କଭର କରିସାରିଥିବ? 4 ଘଣ୍ଟାରେ ସେ ନିହାତି ଆପଣଙ୍କର 80 କିଲୋମିଟର କଭର କରିସାରିଥିବ। ଓକେ, ବୁଝିଗଲା? 10ଟା ବେଳକୁ ସେ ଟୋଟାଲ 80 କିଲୋମିଟର କଭର କରିସାରିଥିବ। ଆଉ ବାକି ଆପଣଙ୍କର କେତେ ରହିଗଲା? ବାକି ଆପଣଙ୍କର ରହିଗଲା 360 କିଲୋମିଟର। ବାକି ଆପଣଙ୍କର ରହିଗଲା କେତେ? 360 କିଲୋମିଟର। ଏଇ ଯେଉଁ 360 କିଲୋମିଟର ଯେଉଁ ଡିଷ୍ଟାନ୍ସ କଭର ହେବ, ଏଇଟା ସେ ରିଲେଟିଭ୍ ସ୍ପିଡ଼ରେ ଷ୍ଟାର୍ଟ ହେବ। ବୁଝିଗଲା? ଏଇ ଯେଉଁ 360 କିଲୋମିଟର ଆଉ କଭର କରିବାର ଅଛି, ଏଇଥିପାଇଁ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ କରିବ। ବୁଝିଗଲା? ତ ଯଦି ଆମେ ଏଇଠି ରିଲେଟିଭ୍ ସ୍ପିଡ୍ ବାହାର କରିବା, ଏଇଠି ରିଲେଟିଭ୍ ସ୍ପିଡ୍ ବାହାର କରିବା, ବୁଝିପାରିଲେ? କାହିଁକିନା ସ୍ପିଡ୍ is equal to କ'ଣ ହେଲା ନା ଡିଷ୍ଟାନ୍ସ ବାଇ ଟାଇମ୍। ବୁଝିପାରିଲେ? ଏଇ ଯେଉଁ ଆପଣଙ୍କୁ ଟାଇମ୍ ଦରକାର, ଏଠି ଯଦି ଆପଣଙ୍କୁ ଟାଇମ୍ ବାହାର କରନ୍ତି, ଟାଇମ୍ is equal to ଆପଣଙ୍କର କ'ଣ ହେବ ନା time is equal to distance by relative speed ହେବ। ଟାଇମ୍ is equal to କ'ଣ ହେବ? Distance by relative. ଏବେ ଏଇ ଯେଉଁ ଡିଷ୍ଟାନ୍ସଟା ଆପଣଙ୍କର ରହିଲା, ଡିଷ୍ଟାନ୍ସ is equal to କ'ଣ କହିବା ନା distance is equal to time is equal to distance by relative speed. ଆଚ୍ଛା, କେତିକି ଡିଷ୍ଟାନ୍ସ ରିଲେଟିଭ୍ ସ୍ପିଡ଼ରେ ଯିବାର ଅଛି? ବୁଝିପାରିଲେ? ଏଇ ଯେଉଁ 80 କିଲୋମିଟର ବାହାରିଲା, ଏଇଟା ରିଲେଟିଭ୍ ସ୍ପିଡ଼ରେ ନୁହେଁ, 10ଟା ପରଠୁ ରିଲେଟିଭ୍ ସ୍ପିଡ଼ର କନସେପ୍ଟ ଷ୍ଟାର୍ଟ ହେବ। ବୁଝିପାରିଲେ? 10ଟା ପରଠୁ ଆଉ କେତେ ଡିଷ୍ଟାନ୍ସ ଯିବାର ଅଛି? ଅଲରେଡ଼ି 440 କିଲୋମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ ଦିନ 10ଟା ବେଳେ ପହଞ୍ଚି ଯାଇଥିଲା। ୟା ମାନେ ଆଉ ବାକି କେତେ ଅଛି? 360। ବୁଝିହେଲା? ତ ଡିଷ୍ଟାନ୍ସ ଆମର ରହିଲା 360 କିଲୋମିଟର। ବୁଝିପାରିଲେ? ଆଉ ସ୍ପିଡ୍, ଯେହେତୁ ୟାର ସ୍ପିଡ୍ ଏବେ ଏଇଠି 20 ଅଛି, ଏପଟେ କେତେ ଅଛି? 52। ତ ଅପୋଜିଟ୍ ଡାଇରେକ୍ସନରେ ଦୁଇ ଜଣ ଯାଉଛନ୍ତି, ତ ସ୍ପିଡଟା କ'ଣ ହେଇଯିବ? ମିଶିଯିବ। ବୁଝିହେଲା? ତ 20 ପ୍ଲସ୍ 52, କ୍ଲିଅର? ତ ଟାଇମ୍ ଆପଣଙ୍କୁ କେତେ ଲାଗିବ? ଟାଇମ୍ ଆପଣଙ୍କୁ ଲାଗିବ 360 ଡିଭାଇଡେଡ଼ ବାଇ 72, ୟା ମାନେ 5 ଘଣ୍ଟା ଲାଗିବ। ବୁଝିପାରିଲେ? 5 ଘଣ୍ଟା କେଉଁଠୁ? କୋଶ୍ଚିନ୍ କ'ଣ ପଚାରୁଛି ଦେଖନ୍ତୁ, when will they meet each other? ସେମାନେ କେତେ ଟାଇମ୍ରେ ଦୁଇ ଜଣ ମାନେ ଦେଖା ସାକ୍ଷାତ ହେବେ? ତ କେତେବେଳେ ଦେଖା ସାକ୍ଷାତ ହେବେ? ଦିନ 10ଟାରୁ, ଫାଷ୍ଟ ବିଟ୍ ପାଇଁ କରୁଛି, ମାନେ ଏ ପାଇଁ କରୁଛି, ଦିନ 10ଟାରୁ 5 ଘଣ୍ଟା ପରେ ଏମାନେ ମିଟ୍ କରିବେ। ବୁଝିପାରିଲେ? ତ 10 AM plus 5 ଘଣ୍ଟା। ବୁଝିହେଲା? ତ ଆମର ସେତେବେଳେ କେତେ ହେଇଥିବ? ଦିନ 3ଟା ହେଇଥିବ। ତ ଏ କୋଶ୍ଚିନ୍ର ଆନ୍ସର କେତେ ହେବ? 3 PM। Clear? ଏତିକି ପାର୍ଟ ବୁଝିହେଲା। ତାପରେ କୋଶ୍ଚିନ୍ କ'ଣ କହିଛି? At what distance from A they will meet? ଏ ରୁ କେତେ ଡିଷ୍ଟାନ୍ସରେ ସେମାନେ ମିଟ୍ କରିଥିବେ? ବୁଝିହେଲା? ତ ଏମାନଙ୍କୁ କ'ଣ କରିବା? ଧର ଏମାନେ ପଏଣ୍ଟ ପି ରେ ମିଟ୍ କରିଛନ୍ତି। ବୁଝିହେଲା? ତ କହିବାର ମାନେ ଆମେ କେମିତି ବାହାର କରିବା ଦେଖନ୍ତୁ, ମୁଁ ଏବେ ବି ପାଇଁ ବାହାର କରୁଛି। ବି ମାନେ ଅପସନ୍ ମାନେ ଆପଣଙ୍କର ବିଟ୍ ବି ପାଇଁ ସଲ୍ଭ କରୁଛି। ହେଲା? ତ ଦେଖନ୍ତୁ, ଦିନ 10ଟା ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ କଭର କରିସାରିଛି? ଅଲରେଡ଼ି ଏଇଠୁ ଏତିକି 80 କିଲୋମିଟର କଭର କରିସାରିଛି। ବୁଝିପାରିଲେ? ଫ୍ରମ୍ ଏ ଲେଖୁଛି, ହଁ, ଫ୍ରମ୍ ଏ ଦିନ 10ଟାରୁ କେତେ କିଲୋମିଟର ଦିନ, ସରି, ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ କଭର କରିସାରିଛି ଅଲରେଡ଼ି? 80 କିଲୋମିଟର। ବୁଝିପାରିଲେ? କେତେ କିଲୋମିଟର? 80 କିଲୋମିଟର। ଆଉ ଏମାନେ ଧର ଏଇଠୁ ଏତିକି ବାଟରେ ମିଟ୍ କରିଛନ୍ତି, ତ ଏଇଟା ଡିଷ୍ଟାନ୍ସଟା କେତେ ହେବ? ଟୋଟାଲ କେତେ ଘଣ୍ଟା ଏ ଯାଇଛି? 5 ଘଣ୍ଟା ଯାଇଛି। କେତେ ସ୍ପିଡ଼ରେ ଯାଇଛି ଏ? 20 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି। ତ ଏଠି ଆମର ଆନ୍ସର କ'ଣ ହେବ ନା 20 5 100 ପ୍ଲସ୍ 80 ମାନେ 180। ଫ୍ରମ୍ ଏ, ଏଇ ଯେଉଁ ଏଇଠୁ ଏତିକି ବାଟ, ଏଇଠୁ ଯେଉଁ ଏତିକି ବାଟ, ଏ ଡିଷ୍ଟାନ୍ସଟା କେତେ? 180 କିଲୋମିଟର। ଓକେ, ଯଦି ମୋତେ ମାଗେ ବିଟ୍ ସି ଫ୍ରମ୍ ଆପଣଙ୍କୁ କ'ଣ ମାଗିଛି? ଫ୍ରମ୍ ବି, ବିରୁ କେତେ ଡିଷ୍ଟାନ୍ସ ଯାଇଥିବ? ଆଚ୍ଛା, ବିରୁ କେତେବେଳେ ବାହାରିଥିଲା? ଦିନ 10ଟା ବେଳୁ ବାହାରିଥିଲା। କେତେ ଘଣ୍ଟା ଯାଇଛି? ସେ 5 ଘଣ୍ଟା ଟ୍ରାଭେଲ୍ କରିଛି। ତାର ସ୍ପିଡ୍ କେତେ ଥିଲା? 52। ତ ସେ କେତେ ଡିଷ୍ଟାନ୍ସ କଭର କରିଥିବ? 52 ଇଣ୍ଟୁ 5, 50 ଇଣ୍ଟୁ 5 250, 2 ପଞ୍ଚା 10, ୟା ମାନେ 250 ପ୍ଲସ୍ 260 ମାନେ କେତେ କିଲୋମିଟର ଆପଣଙ୍କର? 260 କିଲୋମିଟର। ମୁଁ ଭାବୁଛି ନିହାତି ବୁଝିପାରିଥିବେ। ଚାଲନ୍ତୁ ଏଇ କୋଶ୍ଚିନ୍କୁ ଆଉ ଗୋଟେ ମେଥଡ଼, ମେଥଡ଼ 2ରେ କରିବା। ଓକେ, ତ ୟାର ମୁଁ ସ୍କ୍ରିନସଟ୍ ନେଇଯାଉଛି। ଆଉ ଥରେ ସେଇ ସେମ୍ କୋଶ୍ଚିନ୍କୁ ନେକ୍ସଟ ମେଥଡ଼ରେ, ଆଉ ଗୋଟେ ମେଥଡ଼ରେ କରିବା। ଓକେ, ଦେଖନ୍ତୁ, ସେ ମେଥଡ଼ରେ ମୁଁ କ'ଣ ରଖିବି? ଡିଷ୍ଟାନ୍ସ ଟାଇମ୍ ସମାନ ରଖୁଛି। Okay, add to new page ହେଲା।
ୟାକୁ ଆଡ଼୍ କରିଦେବା ନ୍ୟୁ ପେଜ୍ରେ। ହେଲା, ସେମ୍ କୋଶ୍ଚିନ୍ ହେଇଗଲା। ଏବେ ଚାଲନ୍ତୁ ଏ କୋଶ୍ଚିନ୍ ଆମେ ସଲ୍ୟୁସନ୍ କରିବା, same question with method 2। ଏଇ କୋଶ୍ଚିନ୍ରେ ମୁଁ କ'ଣ କରୁଛି? ଟାଇମ୍କୁ ସମାନ ରଖୁଛି, ହେଲା, ଟାଇମ୍କୁ ସେମ୍ ରଖୁଛି ୟା ଫିର୍ ଟାଇମ୍କୁ କନଷ୍ଟାଣ୍ଟ ରଖୁଛି। ଦେଖନ୍ତୁ କେମିତି, ଦେଖନ୍ତୁ ୟା ପଛରେ ପୁଣି କନସେପ୍ଟ କ'ଣ। ଦେଖନ୍ତୁ, ଯଦି ଗୋଟିଏ ଲୋକ ମିଟ୍ କରିବ, ଯଦି ଗୋଟିଏ ଲୋକ ଏଠି ଆସିଲା, ଏଠି ମିଟ୍ କଲା, ଆଉ ଗୋଟେ ଲୋକ ଆସିକି ଏମିତି ମିଟ୍ କରିଛି, ବୁଝିହେଲା? ଯଦି ଏମାନେ ମିଟ୍ କରିଛନ୍ତି, ତାଙ୍କ ଟାଇମିଂ କ'ଣ ରହିବା କଥା? ସେମ୍। ଯଦି ମିଟ୍ କରୁଛନ୍ତି, ତାଙ୍କ ଟାଇମ୍ କ'ଣ ରହିବା କଥା? ସେମ୍। କେମିତି? ଯଦି ଧର ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଟାଇମ୍ ଦେଇଛନ୍ତି, ବୁଝିହେଲା, ସେଇ ଟାଇମ୍ରେ ଯଦି ଆପଣ ନ ପହଞ୍ଚୁଛନ୍ତି, ତେବେ ଆପଣଙ୍କର ଦେଖା ସାକ୍ଷାତ ହେବ କି? ହେବନି। ୟା ମାନେ ଯଦି ସେମାନେ ମିଟ୍ କରୁଛନ୍ତି କିମ୍ବା କ୍ରସ୍ କରୁଛନ୍ତି, ତେବେ ଏମାନଙ୍କର ନିହାତି ଟାଇମିଂ ସମାନ ଥିବ। ଯେମିତି ଆମେ କ୍ରିକେଟ ଦେଖୁଛୁ, ଖେଳୁଛୁ, ସେଥିରେ ଯଦି ବଲ୍ଟା ଆସିଲା, ଯେଉଁ ଟାଇମ୍ରେ ବଲ୍ଟା ଆସିଲା ସେଇ ଟାଇମ୍ରେ ବ୍ୟାଟ୍ଟା ଯଦି ଦେଖେଇଲୁ, ଠିକ୍ ଟାଇମ୍ରେ ମିଡ଼ିଲ୍ ହେଲା, ବାଉଣ୍ଡ୍ରିକୁ ଗଲା, ବୁଝିପାରିଲେ କି ନାହିଁ? ତ କୌଣସି ବି କେସ୍ରେ ଯଦି ମିଟ୍ ଦେଇଥିବ, ତେବେ ଆମେ କ'ଣ କରିପାରିବା ନା ଟାଇମ୍କୁ ସେମ୍ କରିପାରିବା, ଟାଇମ୍କୁ ସମାନ କରିପାରିବା। ଅଲ୍ ଅଫ୍ you clear? ଏତିକି ବୁଝିବା ଦରକାର। ତେବେ ଦେଖନ୍ତୁ, ମୁଁ ୟାକୁ ଟାଇମ୍ ହିସାବରେ ଟାଇମ୍କୁ ସମାନ ରଖିକି କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ଆଚ୍ଛା, ଫାଷ୍ଟ ଦେଖନ୍ତୁ, ଏଇଠୁ ଏତିକି ବାଟ ଆମେ କେତେ ଡିଷ୍ଟାନ୍ସ ମାନି ନେବା? ଏଇଠୁ ଏତିକି ଡିଷ୍ଟାନ୍ସକୁ ଆମେ ମାନି ନେବା କେତେ? କୋଶ୍ଚିନ୍ ହିସାବରେ ଦେଇଛି କେତେ? 440 କିଲୋମିଟର, ବୁଝିହେଲା? ଦିନ 6ଟା ବେଳେ, ସକାଳ 6ଟା ବେଳେ ଗୋଟିଏ ଲୋକ ବାହାରିଛି ପଏଣ୍ଟ ଏରୁ, ଆଉ ଗୋଟିଏ ଲୋକ ବାହାରିଛି ପଏଣ୍ଟ ବିରୁ। ଏ ଇଆଡ଼େ ଗଲା ଆଉ ବି ଏପଟେ ଗଲା, both are running in opposite direction. ଇଏ କେତେବେଳେ ବାହାରିଛି? ଦିନ 10ଟା ବେଳେ ବାହାରିଛି। ତେବେ ଆମକୁ ଏଠି ବୁଝିବାକୁ ପଡ଼ିବ, ଯେହେତୁ ଟୋଟାଲ ଡିଷ୍ଟାନ୍ସ 440 କିଲୋମିଟର ଅଛି ଆଉ ୟାର ସ୍ପିଡ଼ କେତେ ଅଛି? ଏର ସ୍ପିଡ଼ 20 କିଲୋମିଟର ପ୍ରତି ଘଣ୍ଟା ବେଳେ ୟାର ସ୍ପିଡ଼ ଅଛି 52 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? 52 kilometre per hour. ଦିନ 10ଟା ବେଳେ ଏରୁ ଯେଉଁ ଏ ଆସିକି ଏଇଠି ପହଞ୍ଚିଥିବ, କାର୍ ଏଇଟା ଆସିକି ଏଇଠି ପହଞ୍ଚିଥିବ, କେତେ ଡିଷ୍ଟାନ୍ସ କଭର କଲା ନା 80 କିଲୋମିଟର କଭର କଲା, ହେଲା। ୟା ମାନେ ମୁଁ ଏହା କହିବାକୁ ଚାହୁଁଛି, ଏ ଯେଉଁ ଆସିଛି, ଏଠି ଯେଉଁ ପହଞ୍ଚିଛି, ଏଠି ଦିନ 10ଟା AM ହେଇଗଲା, ବୁଝିପାରିଲେ? ଦିନ 10ଟା ସୁଦ୍ଧା ଏମାନେ ମିଟ୍ କରିପାରିବେନି, ବୁଝିହେଲା? ସେମାନେ ନିହାତି 10ଟା ପରେ ମିଟ୍ କରିବେ। Is it clear? ସେମାନେ ନିହାତି ଦିନ 10ଟା ପରେ ମିଟ୍ କରିବେ। ଧରିନିଅ ଏଇ ପଏଣ୍ଟରେ ଏମାନେ ମିଟ୍ କଲେ, ବୁଝିପାରିଲେ? ଏଇ ପଏଣ୍ଟରେ ଏମାନେ ମିଟ୍ କଲେ, ତ ଏଇଠୁ ଏତିକି ଡିଷ୍ଟାନ୍ସ ଆଉ କେତେ ବାକି ଥିଲା? 360 କିଲୋମିଟର, ବୁଝିପାରିଲେ କି ନାହିଁ? ଏଇଠୁ ଏତିକି ଯଦି 80 କିଲୋମିଟର ହେଇଗଲା, ଟୋଟାଲ ଡିଷ୍ଟାନ୍ସ 440, 80 କିଲୋମିଟର ରହିଲା ପରେ ଆଉ ବାକି ରହିଲା କେତେ? 360 କିଲୋମିଟର। ଏତିକି ବୁଝିପାରିଲେ? ଆଚ୍ଛା, ଯଦି ଏଇଠୁ ଏତିକି ରହିଲା 360 କିଲୋମିଟର, ମାନି ନିଅନ୍ତୁ ଏଇଟାରୁ ଏଇ ଜାଗାରେ ଏମାନେ ମିଟ୍ କରିଛନ୍ତି, ଏ ଏଠି ମିଟ୍ କରିଛି, ବୁଝିପାରୁଛନ୍ତି? ଏ ଆଉ ବି ଉଭୟ ଆସିକି ମିଟ୍ କରିଛନ୍ତି କେଉଁ ପଏଣ୍ଟରେ ନା ପଏଣ୍ଟ ପିରେ ମିଟ୍ କରିଛନ୍ତି। ଯଦି ଟୋଟାଲ ଡିଷ୍ଟାନ୍ସ ଏଇ ଜାଗାରୁ ଏତିକି ଥିଲା ଆପଣଙ୍କର 360 କିଲୋମିଟର, ଏଇଠୁ ଏତିକି ଯଦି ଏକ୍ସ ହେଲା, ତେବେ ଏଇଠୁ ଏତିକି ବାକି କେତେ ହେଇଥିବ? 360 ମାଇନସ୍ ଏକ୍ସ, ବୁଝିହେଲା? 360 ମାଇନସ୍ ଏକ୍ସ, କ୍ଲିଅର? ତ ମୁଁ ଏଠି ଲେଖିପାରିବି at point P, timing of A is equal to timing of B. Point P ରେ ଏ ଯେଉଁ ଏଇ ପଏଣ୍ଟରେ ଏମାନେ ଦେଖା ସାକ୍ଷାତ କରିବେ। ତ ମୁଁ ଏଠୁ ବୁଝିବା ଦରକାର, ପଏଣ୍ଟ ଏ ପି ରେ ଟାଇମ୍ ଯାହା ଲାଗିଥିବ ଏ କୁ, ବି କୁ ବି ସେତିକି ଲାଗିଥିବ। ମାନେ ଟାଇମ୍ is equal to ଆମେ କ'ଣ ଲେଖିବା? Distance by speed, distance by speed. ତ ଆମର ଡିଷ୍ଟାନ୍ସ ଦେଖନ୍ତୁ, ଏଠି ବୁଝିବାକୁ ଚେଷ୍ଟା କରନ୍ତୁ, ଏ କୁ ଟାଇମ୍ କେତେ ଲାଗିବ ଆମେ ଯେଉଁ ବାହାର କରିବା, ଏ କୁ କେତେ ବାଟ ଯିବାର ଅଛି? ଏ ଏଇଠୁ ଏତିକି ବାଟ ଯିବ, ଏତିକି ଏଇଠୁ ଏତିକି ବାଟ ଯିବ। ଏତିକି ବାଟ ମାନେ କେତେ ଡିଷ୍ଟାନ୍ସ? ଏକ୍ସ କିଲୋମିଟର, ବୁଝିହେଲା? ଆଉ ଏର ସ୍ପିଡ୍ କେତେ? 20। ବିର ସ୍ପିଡ୍ କେତେ? ବିକୁ କେତେ ଡିଷ୍ଟାନ୍ସ କଭର କରିବାର ଅଛି? ବି ଏଇଠି ଆସିକି ମିଟ୍ କରୁଛି, ମାନେ ବିକୁ ଡିଷ୍ଟାନ୍ସ କଭର କରିବାର ଅଛି କେତେ? 360 ମାଇନସ୍ ଏକ୍ସ ଡିଭାଇଡ଼ ବାଇ କେତେ ଲେଖିବା? 52, divide by 52। Okay, ତ ଇଏ ହେଇଗଲା ଆପଣଙ୍କର 52 into x is equal to 20 into 36, ଇଏ ହେଇଗଲା 7200 minus 20x, minus 20x, 36 2 72, ହଁ, 20x।
ୟା ମାନେ ଆମେ କହିପାରିବା ଇଏ 20 ଏକ୍ସ ହେଲେ ଇଏ ହେଇଗଲା କେତେ? 72 ଏକ୍ସ is equal to 7200। କାଟିଦେଲା ପରେ ଆମ ପାଖରେ ଏକ୍ସର ଭ୍ୟାଲୁ ଆସିଗଲା କେତେ? 100। ଏବେ ଯଦି ଆମେ 100 କିଲୋମିଟର ଏଠି ବାହାର କଲେ ଆମର ପଏଣ୍ଟ ବାହାରିଗଲା। ଦେଖନ୍ତୁ, ଏଇ ଯେଉଁ ବାଟଟା, ଏଇ ଯେଉଁ ଏତିକି ଡିଷ୍ଟାନ୍ସଟା ଆମର କେତେ ହେଇଗଲା ନା 100 କିଲୋମିଟର ହେଇଗଲା। ମାନେ ଏକ୍ସଟା 100 ହେଇଗଲା। ଏକ୍ସଟା 100 ହେଇଗଲା ମାନେ ଇଏ କେତେ ହେଇଗଲା ନା 260 କିଲୋମିଟର। କାହିଁକିନା 360 ମାଇନସ୍ ଏକ୍ସ, 360 ମାଇନସ୍ 100 କଲେ 260। ବୁଝିହେଲା ତ? ଆମର ଦେଖନ୍ତୁ, ପଏଣ୍ଟ ବି ଆଉ ଅପସନ୍ ବି ଆଉ ଅପସନ୍ ସି ହେଇସାରିଲାଣି ଆନ୍ସର୍। ଅପସନ୍ ବି କ'ଣ କହିଥିଲା? ଅପସନ୍ ବି କହିଥିଲା at what distance from A they will meet. ଦେଖ, ଏ ରୁ କେତେ ଡିଷ୍ଟାନ୍ସରେ ଏମାନେ ମିଟ୍ କରିଛନ୍ତି? ଏମାନେ ମିଟ୍ କରିଛନ୍ତି ଆଟ୍ ପଏଣ୍ଟ ପି ରେ। ତ ଏଇଠୁ ଏତିକି କେତେ ବାଟ ଥିଲା? 80। ପ୍ଲସ୍ କେତେ ବାଟ ଏଇଠୁ ଏତିକି? ଏଇଠୁ ଏତିକି ହେଲା 100। ତ ଫ୍ରମ୍ ଆମେ ଏଇଠି ଲେଖିପାରିବା କେତେ? 180 କିଲୋମିଟର। ୟା ମାନେ ଆମେ ଲେଖିପାରିଲୁ ଫ୍ରମ୍ ଏ ଏମାନେ କେତେ ଡିଷ୍ଟାନ୍ସ ଦୂରରେ ମିଟ୍ କରିବେ? 180 କିଲୋମିଟର ଦୂରରେ ମିଟ୍ କରିବେ। ହେଲା? ତାପରେ ଦେଖ ସି, ଫ୍ରମ୍ ବି, ବିରୁ ଏମାନେ କେତେ ଦୂରରେ ମିଟ୍ କରିବେ ଏହା ପଚାରୁଛି। ଦେଖନ୍ତୁ, ବି ଏଇଠୁ ବାହାରିଥିଲା, ବି ଦିନ 10ଟା ବେଳେ କେଉଁଠି ମିଟ୍ କଲା? ପଏଣ୍ଟ ପିରେ। କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି? 260 କିଲୋମିଟର ହେଇଗଲା ନା 260? ଏବେ ଆମର ରହିଲା ଫାଷ୍ଟ ବିଟ୍। ଫାଷ୍ଟ ବିଟ୍କୁ ମଧ୍ୟ ଆମେ ସଲ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ରେ ପଚାରିଥିଲା ଏମାନେ କେତେବେଳେ ମିଟ୍ କରିବେ। ଦେଖନ୍ତୁ, ଏଇଠି ଆମର ଆନ୍ସର କେତେ ଥିଲା? ଦିନ 3ଟା PM। ଏଠି ବି ଦେଖନ୍ତୁ, ଦିନ 3ଟା PM ହେଉଛି କି ନାହିଁ। ଦେଖନ୍ତୁ, ଏଠି ଯଦି ଆମେ ଟାଇମ୍ ବାହାର କରିବା, ଟାଇମ୍ ଅଫ୍ ଏ ଆମେ କେତେ ଲେଖିବା? 100 ବାଇ 20, ଏକ୍ସ ବାଇ 20 ମାନେ କେତେ? 100 ବାଇ 20। ୟା ମାନେ କେତେ ଘଣ୍ଟା ହେଲା? 5 ଘଣ୍ଟା ହେଲା। ହେଲା, 5 ଘଣ୍ଟା କେଉଁଠୁ? 5 ଘଣ୍ଟା ହେଲା ଦିନ 10ଟା ବେଳଠୁ। ଦିନ 10ଟା ପ୍ଲସ୍ 5 ଘଣ୍ଟା ମାନେ କେତେ ହେଲା? ଦିନ 3ଟା। ଏଇଟା ଆପଣଙ୍କର ଅପସନ୍ ନମ୍ବର ଏ ହେଇଗଲା। ବୁଝିହେଲା ତ? ଏଇ କୋଶ୍ଚିନ୍କୁ ମୁଁ ଯଦି ଟାଇମ୍ ସେମ୍ କଲି, ଟାଇମ୍ ସେମ୍ କରିକି ମଧ୍ୟ ଆପଣଙ୍କ ପାଇଁ କରିଦେଲି। ଓକେ, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଅଲଗା ଆଉ କେଉଁ ମେଥଡ଼ରେ କରିହେବ। ଦେଖନ୍ତୁ, ଡିଷ୍ଟାନ୍ସରେ କରିହେଉଛି କି ନାହିଁ। ଡିଷ୍ଟାନ୍ସରେ ମଧ୍ୟ କରିହେବ। ଏ କୋଶ୍ଚିନ୍ଟା ହେଲା ଏଇ ଚାପ୍ଟରର ଲାଇଫ୍, ସେଥିପାଇଁ ଭଲସେ ବୁଝିବାକୁ ଚେଷ୍ଟା କରିବେ। ଓକେ, ଚାଲନ୍ତୁ, ଆଡ୍ ଟୁ ନ୍ୟୁ ପେଜ୍ କରିଦେବା। ଓକେ, ଦେଖନ୍ତୁ, ଏବେ ଏଇ କୋଶ୍ଚିନ୍କୁ ମୁଁ ମେଥଡ଼ 3ରେ କରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ସେମ୍ କୋଶ୍ଚିନ୍କୁ ମେଥଡ଼ 3। ମୁଁ ଏଇଥିରେ କ'ଣ ରଖୁଛି ନା ଡିଷ୍ଟାନ୍ସକୁ ସମାନ ରଖିକି କରୁଛି, ଡିଷ୍ଟାନ୍ସକୁ ସମାନ ରଖିକି କରୁଛି। ହେଲା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଦେଖନ୍ତୁ, ଯଦି ଆମେ ୟାକୁ କରିବା ସଲ୍ଭ, କେମିତି କରିବା ସଲ୍ଭ? ଦେଖନ୍ତୁ, ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସକୁ ଆମେ ମାନି ନେବା କେତେ? କୋଶ୍ଚିନ୍ ହିସାବରେ ଦେଇଛି କେତେ? 440 କିଲୋମିଟର। ଏଇଟା ହେଲା ଏ, ଏଇଟା ଧର ବି। ହେଲା, ଏଇଠୁ ଏତିକି କେତେ ଡିଷ୍ଟାନ୍ସ? 440 କିଲୋମିଟର। ବୁଝିହେଲା? A car starts from A towards B. ଗୋଟିଏ କାର୍ ଏ ରୁ ବାହାରିକି ବି ଆଡ଼କୁ ଗଲା କେତେ ସ୍ପିଡ଼ରେ? 20 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ, ଦିନ 6ଟା ବେଳେ, ସକାଳ 6ଟା ବେଳେ। ଆଚ୍ଛା, ତାପରେ ଆଉ ଗୋଟେ କାର୍ 52 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଦିନ 10ଟା ବେଳେ ବାହାରିଲା ବିରୁ ଏକୁ। ବୁଝିହେଲା? ଏତିକି ପାର୍ଟ କ୍ଲିଅର ହେଲା? ଇଏ ଇଆଡ଼େ ଗଲା ଆଉ ଇଏ ଇଆଡ଼େ ଗଲା। ବୁଝିପାରିଲେ ତ? ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ଧର ପଏଣ୍ଟ ପିରେ, ଏଇ ପଏଣ୍ଟରେ ଏମାନେ ମିଟ୍ କଲେ। କ୍ଲିଅର? ଏଇ ପଏଣ୍ଟରେ ଏମାନେ ମିଟ୍ କଲେ। ଏଇ ପଏଣ୍ଟ ଯେଉଁ ମିଟ୍ କଲେ, ଧରି ନିଅନ୍ତୁ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କେତେ? D1। ଆଉ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କ'ଣ? D2। ବୁଝିପାରିଲେ? ଇଏ ଯେଉଁ ବି ଟୋଟାଲ D2 distance cover କରିଛି, ଏ ଆସିକି ଡିଷ୍ଟାନ୍ସ କଭର କରିଛି କ'ଣ? D1 distance cover କରିଛି। ଓକେ, ଆଚ୍ଛା, ଏବେ ଆମେ କହିପାରିବା ଏଇ ଯେଉଁ ଆମର total distance D1 plus D2 is equal to କେତେ ହେଲା? 440 କିଲୋମିଟର। ଆମେ କହିପାରିବା ଏଇଠୁ ଏତିକି ଡିଷ୍ଟାନ୍ସ D1 ଆଉ ଏଇଠୁ ଏତିକି ଡିଷ୍ଟାନ୍ସ D2 ମିଶେଇକି କେତେ? 440 କିଲୋମିଟର। ଓକେ, ତ ଆମେ ଜାଣିଛୁ କ'ଣ ନା distance is equal to speed into time. Okay, ତାକୁ ଆମେ ଏଠି ଲେଖୁଛୁ, ବୁଝିବାକୁ ଚେଷ୍ଟା କରିବେ। ଓକେ, ଆଚ୍ଛା, ଦେଖନ୍ତୁ, ମୁଁ ଟାଇମ୍ ଏକ୍ଜାକ୍ଟ ଟାଇମ୍ ଜାଣିନି, କେମିତି ସଲ୍ଭ କରିବି ବୁଝିବାକୁ ଚେଷ୍ଟା କରନ୍ତୁ। ଡିଷ୍ଟାନ୍ସ ଯଦି ସ୍ପିଡ୍ ଇଣ୍ଟୁ ଟାଇମ୍ ହୁଏ, ସ୍ପିଡ୍ କେତେ ଅଛି? 20। ବୁଝିଗଲା? ଟାଇମ୍ ଜାଗାରେ ଲେଖୁଛି ଧର ଟି। ଏଠି କ'ଣ କରୁଛି? ସ୍ପିଡ୍ D2, ଏଇଠୁ ଏତିକି ଯେଉଁ ମିଟ୍ କରିଛି, ସ୍ପିଡ୍ କେତେ ଅଛି ୟାର? 52। ଆଉ ଟାଇମ୍ ଜାଗାରେ ସ୍ପିଡ୍ ହେଇଗଲା, ଟାଇମ୍ ଜାଗାରେ ମୁଁ ଲେଖୁଛି ଟି ମାଇନସ୍ 4। ଟି ମାଇନସ୍ 4 କ'ଣ ପାଇଁ ଲେଖିଲି ବୁଝିପାରିଲେ? ଟି ମାଇନସ୍ 4 ଏଇଥିପାଇଁ ଲେଖିଲି, ଇଏ ଦିନ 10ଟା ବେଳେ ବାହାରିଛି, ଇଏ 6ଟା ବେଳେ ବାହାରିଛି। ତ ୟାକୁ ଯଦି ମୁଁ 6 AM ବନାଏ, ତେବେ ମୋତେ 4 ମାଇନସ୍ କରିବାକୁ ପଡ଼ିବ, 4 ଘଣ୍ଟା ମାଇନସ୍ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କଲି? ଏଠି 4 ମାଇନସ୍ କଲି। ବୁଝିପାରିଲେ ଏଠି କାହିଁକି ଟି ମାଇନସ୍ 4 କରାଗଲା? Is equal to କେତେ ହେଲା ନା 440 କିଲୋମିଟର। ଓକେ, ଇଏ ହେଇଗଲା ଆପଣଙ୍କର 20 t plus 52 t minus 54 4। କେତେ ହେଲା? 54 ଆଉ 4। ଏଇଟାକୁ ମୁଁ ସକାଳ 6ଟା AM ହିସାବରେ ଧରିଛି, ସେଥିପାଇଁ ଏଇଠି 52 into t minus 4 ଲେଖିଛି। ଯଦି ଆପଣ ଦିନ 10ଟା ବେଳୁ କରନ୍ତି, ସେତେବେଳେ ଆପଣ କ'ଣ କରିବେ ନା 20 into t plus 4 plus 52 t ଆଉ is equal to 440। ଆପଣ ଯଦି 10ଟା AMରୁ କରିବେ, ତେବେ ଏମିତି କରିବେ। ମୁଁ ଷ୍ଟାର୍ଟ କରୁଛି, କେଉଁ ହିସାବରେ ଷ୍ଟାର୍ଟ କରୁଛି? ଦିନ 6ଟା ବେଳୁ ଷ୍ଟାର୍ଟ କରୁଛି, ସକାଳ 6ଟାରୁ, ସେଥିପାଇଁ ଏଇଠି ମାଇନସ୍ କଲି। ବୁଝିହେଲା? 10 AMକୁ ସକାଳ 6 ବନେଇବାକୁ 4 ଘଣ୍ଟା ମାଇନସ୍ କରିଛି। ଓକେ, ଏଥିରେ କନଫ୍ୟୁଜ୍ ବିଲକୁଲ ହେବେ ନାହିଁ। ଓକେ, ଏଇଟା ହେଲା କେତେ? 208। ଇଏ ହେଲା 440। 72 t is equal to 400 200 600, 648, 70 9 630। ବୁଝିହେଲା? ଆରେ, 70 ଇଣ୍ଟୁ 9 630, 2 9 18। ତ ଟାଇମ୍ ଆପଣଙ୍କର କେତେ ହେଲା ନା 9 ଘଣ୍ଟା ବାହାରିଲା। ଯେଉଁ ଟାଇମ୍ ଆପଣଙ୍କର 9 ଘଣ୍ଟା ବାହାରିଲା, ୟା ମାନେ ସେଇଟା କ'ଣ? ସକାଳ 10ଟାରୁ 9 ଘଣ୍ଟା ପରେ ଏମାନେ ମିଟ୍ କରିବେ। ସକାଳ 10ଟାରୁ 9 ଘଣ୍ଟା ପରେ ଏମାନେ ମିଟ୍ କରିବେ। ଯଦି ଏମାନେ 9 ଘଣ୍ଟା ପରେ ମିଟ୍ କରିବେ, ସେତେବେଳେ କେତେ ଟାଇମ୍ ହେଇଥିବ ନା ଦେଖନ୍ତୁ, 10ରୁ 12, ସରି, ସକାଳ ଏଇଟା ଭୁଲ ଲେଖା ହେଇଛି। ସକାଳ 6ଟାରୁ, ମୁଁ ସକାଳ 6 ମାନିଛି, ସକାଳ 6ଟାରୁ 9 ଘଣ୍ଟା ପରେ ଏମାନେ ମିଟ୍ କରିବେ। ସକାଳ 6 ଘଣ୍ଟା, 6 AM plus 6 ହେଲା ଦିନ 12ଟା, ଦିନ 12ଟା ପ୍ଲସ୍ 3 ଘଣ୍ଟା ମାନେ 9 ଘଣ୍ଟା ହେଲା। ବୁଝିହେଲା? ସେତେବେଳେ କେତେ ହେଇଥିବ? ଦିନ 3ଟା PM ହେଇଥିବ। ମୁଁ ଭାବୁଛି ବୁଝିହେଲା। ଏବେ ଆମକୁ ପଚାରିଛି କ'ଣ? Second bit, at what distance from A they will meet? ଏରୁ କେତେ ଦୂରରେ ଏମାନେ ମିଟ୍ କରିଛନ୍ତି। ହେଲା, ଏଇଟା ଆପଣଙ୍କର ଅପସନ୍ ଏ ର ଆନ୍ସର ହେଇଗଲା। ଏବେ ଦେଖନ୍ତୁ, ଅପସନ୍ ବି ପାଇଁ ମୁଁ କରୁଛି, ବୁଝିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, at what distance from A they will meet? ଏରୁ କେତେ ଦୂରରେ ଏମାନେ ମିଟ୍ କରିଛନ୍ତି ମାନେ କ'ଣ? D1। ଆଉ D1 ମାନେ କ'ଣ? D1 is equal to 20 into t। ତ ଟିର ଭ୍ୟାଲୁ କେତେ? 20 ଇଣ୍ଟୁ 9, 180। ଦେଖନ୍ତୁ, ସବୁ ଆନ୍ସର ଆପଣଙ୍କର କ'ଣ ଆସିଥିବ? ସମାନ ଆସିଥିବ। ତାପରେ ଅପସନ୍ ଯେଉଁ ବିଟ୍ ସି ଥିଲା ଆପଣଙ୍କର, at what distance from B they will meet each other? ବିରୁ କେତେ ଡିଷ୍ଟାନ୍ସ ଦୂରରେ ଏମାନେ ମିଟ୍ କରିଛନ୍ତି? ତ ଫ୍ରମ୍ ବି କେତେ ଡିଷ୍ଟାନ୍ସରୁ ମିଟ୍ କରିଛନ୍ତି? ବିରୁ D2 distance cover କରିଛନ୍ତି, ହଁ ନା ନାହିଁ? ତ D2 ଜାଗାରେ ଆମେ ଲେଖିପାରିବା 52 into t minus 4, t minus 4। ତ 52 t minus 4, 9 minus 4 ମାନେ କେତେ? 5। 50 ପଞ୍ଚା 250, 2 ପଞ୍ଚା 10, ୟା ମାନେ 260 କିଲୋମିଟର ହେଲା। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ କରିପାରିବା ତିନି ତିନିଟି ମେଥଡ଼ରେ। ଆଇଦର ଆପଣ ରିଲେଟିଭ୍ ସ୍ପିଡ୍ ପକାଇ ପାରିବେ, ନହେଲେ ଆପଣ ଡିଷ୍ଟାନ୍ସ ସମାନ କରିପାରିବେ, ନହେଲେ ଆପଣ ସ୍ପିଡ୍ ସମାନ କରିକି କରିପାରିବେ। ବୁଝିହେଲା? ତିନି ତିନିଟା ମେଥଡ଼୍ସ ମୁଁ ବତେଇ ଦେଇଛି। ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍ ଆମେ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା, କିନ୍ତୁ ଆମେ କୋସିସ କରିବା ଏଇ କୋଶ୍ଚିନ୍କୁ ଆମେ ରିଲେଟିଭ୍ ସ୍ପିଡ୍ କୋଶ୍ଚିନ୍ ମାଧ୍ୟମରେ ସଲ୍ଭ କରିବା। ଓକେ, ତ ଚାଲନ୍ତୁ ଦେଖିବା next question. Question number 100. The distance between A and B is 310 kilometer. Question ବୁଝିପାରିଲେ? ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 310 କିଲୋମିଟର। ବୁଝିଗଲା? Two car A and B at the same time. ଦେଖନ୍ତୁ, ଏଠି ଟାଇମ୍ ସମାନ ଟାଇମ୍ରେ ବାହାରିଛନ୍ତି। ହେଲା, ଜଣେ ସ୍ପିଡ଼ରେ ବାହାରିଛି କେତେ? ଜଣେ ବାହାରିଛି ଏ ରୁ ବାହାରିଛି, ଜଣେ ବାହାରିଛି ବି ରୁ। ଆଉ ଏମାନେ ମାନେ ଆଗ ପଛ ହେଇକି ବାହାରି ନାହାନ୍ତି, ସାଙ୍ଗେ ସାଙ୍ଗେ ସେମ୍ ଟାଇମ୍ରେ ଏ ରୁ ଏ ବି ଆଡ଼କୁ ଯାଇଛି, ବି ଏ ଆଡ଼କୁ ଆସିଛି। ବୁଝିହେଲା? ଏ କେତେ ସ୍ପିଡ଼ରେ ଯାଇଛି? 34 କିଲୋମିଟର ପ୍ରତି ଘଣ୍ଟା। ବି କେତେ ସ୍ପିଡ଼ରେ ଯାଇଛି? 28 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏ ଯେଉଁ 34 ଅଛି, 28 ଅଛି, ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି ଆଉ ଏମାନେ ଏକା ସହିତ ବାହାରିଛନ୍ତି। ତ ଷ୍ଟାର୍ଟିଂରୁ ହିଁ, ଏଇଠି ଷ୍ଟାର୍ଟିଂରୁ ହିଁ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ ହେଇଯାଉଛି, ହଁ ନା ନାହିଁ? ଷ୍ଟାର୍ଟିଂ ୱିଥ୍ ରିଲେଟିଭ୍ ସ୍ପିଡ୍, କାହିଁକି ନା ଏକା ସମୟରେ ଦୁଇ ଜଣଙ୍କ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ ହେଉଛି। ବୁଝିହେଲା? ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ ଏଠି କିଛି ମେହନତ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟଲି ଲେଖିବେ in what time they will meet, କେତେ ଟାଇମ୍ରେ ସେମାନେ ମିଟ୍ କରିବେ। ବୁଝିହେଲା? ତ ଦେଖନ୍ତୁ, ଟାଇମ୍ is equal to ଆମେ କ'ଣ ଲେଖିବା? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ତ ଡିଷ୍ଟାନ୍ସ ମୋର କେତେ? ଡିଷ୍ଟାନ୍ସ ଯିବାର ଅଛି 310, ଆଉ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି।
ତ ଏଠି ଆମେ କ'ଣ କରିବା? 34 ପ୍ଲସ୍ 28, ବୁଝିହେଲା? ତ 34 ପ୍ଲସ୍ 28 ଯଦି ଆମେ କରିବା, ଇଏ ହେଇଗଲା ଆପଣଙ୍କର 62, କାଟିଦେଲେ କେତେ? 5। ୟା ମାନେ 5 ଘଣ୍ଟା ପରେ ଏମାନେ ମିଟ୍ କରିବେ, ବୁଝିହେଲା? 5 ଘଣ୍ଟା ପରେ ଏମାନେ ମିଟ୍ କରିବେ। ଧରନ୍ତୁ ଏଇ ପଏଣ୍ଟରେ ଏମାନେ ମିଟ୍ କଲେ, 5 ଘଣ୍ଟା ପରେ ଏମାନେ ମିଟ୍ କରିବେ, ହେଲା। ଏ ସବୁ କୋଶ୍ଚିନ୍, ଏ କୋଶ୍ଚିନ୍ ବି ଆପଣଙ୍କର ଆହୁରି ଦୁଇଟା ମେଥଡ଼ ସେ ବି ଆପଣ ସଲ୍ଭ କରିବେ, ହେଲା। ନିଜେ ଟ୍ରାଏ କରିବେ। ମୁଁ ସବୁ ମେଥଡ଼କୁ ଧରିକି ବସିକି କଲେ ଟାଇମ୍ ବହୁତ ଦରକାର ପଡ଼ିବ, ସେଥିପାଇଁ କରୁନି। ଆପଣ ନିଜ ଆଡ଼ୁ ଟ୍ରାଏ କରିବେ। Okay, at what distance from A they will meet? ଏରୁ କେତେ ଦୂରରେ ଏମାନେ ମିଟ୍ କରୁଛନ୍ତି, ହଁ ନା ନାହିଁ? ମାନେ ଫ୍ରମ୍ ଏ ମାଗିଛି ଆପଣଙ୍କୁ। ଦେଖନ୍ତୁ, ଏ ରୁ ଯେଉଁ ବାହାରିଛି, କେତେ ସ୍ପିଡ୍? 34 କିଲୋମିଟର ପ୍ରତି ଘଣ୍ଟା। କେତେ ତାର କେତେ ଘଣ୍ଟା ସେ ଯିବ? 5 ଘଣ୍ଟା ଯିବ। ତ 30 ପଞ୍ଚା 150, 4 ପଞ୍ଚା 100, 4 ପଞ୍ଚା 20, ୟା ମାନେ 170 କିଲୋମିଟର, ବୁଝିପାରିଲେ? ମାନେ ଏଇଠୁ ଯେଉଁ ଏରୁ ବାହାରିଥିଲା, ଏମାନେ ଯେଉଁ ଏଠି ପି ପଏଣ୍ଟରେ ମିଟ୍ କରିଛନ୍ତି, କେତେ ଦୂର ସେଟା? ଏରୁ 170। ଆଚ୍ଛା, ଏବେ ସି କରିବା। ସିରେ କ'ଣ ଦେଇଛି? ଫ୍ରମ୍ ବି, ବିରୁ ଏମାନେ କେତେ ଦୂରରେ ମିଟ୍ କରିବେ, ବୁଝିହେଲା? ଫ୍ରମ୍ ବି ଯଦି ଆମକୁ ଦେଇଛି, ବିରୁ କେତେ ସ୍ପିଡ଼ ଅଛି? 28। ତାର କେତେ ଘଣ୍ଟା ସେ ଯାଇଛି, ଚାଲିଛି, ମାନେ କାରଟା ଚାଲିଛି 5 ଘଣ୍ଟା। 28 ପଞ୍ଚା କେତେ? 140, ବୁଝିହେଲା? ତ ଏଇଠୁ ଏତିକି କେତେ ହେଲା? 140 କିଲୋମିଟର। ମୁଁ ଭାବୁଛି ବୁଝିହେଲା, ଆରାମସେ ବୁଝିପାରିଥିବେ, କିଛି ବି ଅସୁବିଧା ହେଇନଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ହେଲା। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 101। ଆଚ୍ଛା, A and B are two station 390 kilometer apart, ହେଲା। ଏ ଟ୍ରେନ୍ ଷ୍ଟାର୍ଟ ଫ୍ରମ୍, ଦେଖନ୍ତୁ, ଏଇସବୁ କ୍ୱେଶ୍ଚିନ୍ ଟ୍ରେନ୍ର ବି ହେଇପାରିବ। ଏଇଟା କୌଣସି ଟ୍ରେନ୍ର ସ୍ପେଶିଆଲ କ୍ୱେଶ୍ଚିନ୍ ନୁହଁ, ଏଇଟା ଆକ୍ଚୁଆଲି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର। ଏଠି ଏ ଆଣ୍ଡ ବି ଯେଉଁ ଆଲାହାବାଦ ବାଙ୍ଗାଲୋର ଲେଖିଦେଲା, ତ ଆପଣ କ'ଣ କହିବେ? ଏଇଟା ଟ୍ରେନ୍ ବାଲା କ୍ୱେଶ୍ଚିନ୍। ଏସବୁ କ୍ୱେଶ୍ଚିନ୍ ଖାଲି ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିଷ୍ଟାନ୍ସ, ଏଇ ଯେଉଁ ଏଇ କ୍ୱେଶ୍ଚିନ୍ ଥିଲା, ଦେଖନ୍ତୁ, the distance between Allahabad and Bangalore is 440 kilometer. A train starts from Allahabad towards Bangalore at 6 AM. ଏମିତି କ୍ୱେଶ୍ଚିନ୍ କାର୍ ଜାଗାରେ ଟ୍ରେନ୍ ଲେଖିକି କରିଦେବ କ୍ୱେଶ୍ଚିନ୍, କ'ଣ ଅଛି ସେଥିରେ? ଏଟା ଆକ୍ଚୁଆଲି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କ୍ୱେଶ୍ଚିନ୍, ବୁଝିଗଲା? ଆମେ କରୁଥିଲେ କ୍ୱେଶ୍ଚିନ୍ ନମ୍ବର 101। ଦେଖନ୍ତୁ, A and B are two station 390 kilometer apart. କରିନିଅନ୍ତୁ, ଏଇଠୁ ଏତିକି କେତେ ଡିଷ୍ଟାନ୍ସ? 390 କିଲୋମିଟର, ବୁଝିହେଲା? A train starts from A, ଗୋଟିଏ ଟ୍ରେନ୍ ଏରୁ ବାହାରିଲା। କେତେବେଳେ ବାହାରିଲା? ଦିନ 10ଟା ବେଳେ ବାହାରିଲା। ଟୁୱାର୍ଡସ୍ ବି, ଏ କୁଆଡ଼େ ଯାଉଛି ନା ବି ଆଡ଼କୁ ଯାଉଛି, ବୁଝିହେଲା? At a speed of 65 kilometer ପ୍ରତି ଘଣ୍ଟା, 65 kilometer per hour, ହେଲା। Another train start from B, ଆଉ ଗୋଟେ ଟ୍ରେନ୍ ବିରୁ ଷ୍ଟାର୍ଟ କରିଛି। କେତେବେଳେ ଷ୍ଟାର୍ଟ କରିଛି ନା ଦିନ 11ଟା ବେଳେ ଷ୍ଟାର୍ଟ କରିଛି, ବୁଝିହେଲା? ଦିନ 11ଟା ବେଳେ ଇଏ ଷ୍ଟାର୍ଟ କରିଛି। Is it clear? ଯଦି ଇଏ ଦିନ 11ଟା ବେଳେ ଷ୍ଟାର୍ଟ କରିଛି, କେତେ ସ୍ପିଡ଼ରେ ଷ୍ଟାର୍ଟ କରିଛି ନା 35 କିଲୋମିଟର ପ୍ରତି ଘଣ୍ଟା ଷ୍ଟାର୍ଟ କରିଛି, ବୁଝିହେଲା? ତ ଆମେ ଏଠି କ'ଣ କରିବା? ଦେଖ, ଆମ ପାଖରେ ଦୁଇଟା ଉପାୟ ଅଛି, ତିନିଟା ଉପାୟରେ ବି କରିପାରିବେ ଆପଣ। First method, second method, third ମେଥଡ଼ରେ କରିପାରିବେ। ମୁଁ ରିଲେଟିଭ୍ ସ୍ପିଡ଼ ହିସାବରେ କରୁଛି। ଦେଖନ୍ତୁ, ଇଏ 10ଟା ବେଳେ ବାହାରିଥିଲା, ଇଏ କେତେବେଳେ ବାହାରିଛି? 11ଟା ବେଳେ। ତ ମୋତେ ବୁଝିବା ଦରକାର, ଦିନ 11ଟା ପରେ ଯାଇକି ରିଲେଟିଭ୍ ସ୍ପିଡ଼ ଷ୍ଟାର୍ଟ ହେବ, ବୁଝିହେଲା? ତ ଦିନ 11ଟା ବେଳକୁ ଇଏ 65 କିଲୋମିଟର ପଳେଇ ଆସିଥିବ, କାହିଁକି ନା 10ଟାରୁ 11ଟା ହେଲା ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରେ ଇଏ 65 କିଲୋମିଟର ପଳେଇ ଆସିଥିବ। ତ ବାକି ଯେତିକି ବାଟ ରହିଲା, ଏଇଠୁ ଏତିକି ବାଟ ଯେଉଁ ରହିଲା, ସେତିକି ବାଟ ସେ ରିଲେଟିଭ୍ ସ୍ପିଡ଼ରେ ଯିବ, ବୁଝିପାରିଲେ? ୟା ମାନେ 390 ମାଇନସ୍ 65 ଯଦି କରିବା, 330, 325 କିଲୋମିଟର, ବୁଝିପାରିଲେ? ଏଇ ଯେଉଁ 325 କିଲୋମିଟର ମାନେ ଏତିକି ବାଟ ଯେଉଁ ଯିବ, ଏଇଟା ରିଲେଟିଭ୍ ସ୍ପିଡ଼ରେ ଯିବ, ବୁଝିପାରିଲେ? କୋଶ୍ଚିନ୍ କହିଛି କ'ଣ ନା କେତେ ଟାଇମ୍ରେ ଏମାନେ ମିଟ୍ କରିବେ, ହଁ ନା ନାହିଁ? ତ ଟାଇମ୍ is equal to ଆମେ କ'ଣ କରିବା ନା distance by relative speed. Distance, କେତେ ବାଟ ଡିଷ୍ଟାନ୍ସ ଯିବାର ଅଛି? ଡିଷ୍ଟାନ୍ସ, ରିଲେଟିଭ୍ ଡିଷ୍ଟାନ୍ସ କେତେ ଅଛି? 325 କିଲୋମିଟର। ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି। ଯଦି ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି, ଆମର ସ୍ପିଡ୍ କ'ଣ ହେଇଯିବ? ମିଶିଯିବ, ବୁଝିହେଲା? ୟା ମାନେ 325 ଡିଭାଇଡ଼ ବାଇ 100, ୟା ମାନେ 3.25 hour, 3.25 hour ହେଲା। 3.25 ଆୱାର ମାନେ 3 2.5କୁ ଆମେ କ'ଣ କରିପାରିବା ନା 1/4, 25 ବାଇ 100, 3 ବାଇ, ଆରେ 25 ବାଇ 100 ମାନେ କେତେ ହେଲା? 3 1/4 ଆୱାର। ୟାକୁ ଯଦି ଆମେ କନଭର୍ଟ କରିବା କେଉଁଥିରେ? ମିନିଟ୍ରେ। ଆୱାରକୁ ମିନିଟ୍ରେ ଯଦି କନଭର୍ଟ କରିବା, ଏଠି କେତେ ଆସିଯିବ? 15। ଆରେ 0.25କୁ ମୁଁ କ'ଣ କଲି ବୁଝିପାରିଲେ କି ନାହିଁ? 3.25, 25 by 100 କଲି, ଇଏ ହେଇଗଲା କେତେ? 3 1/4 ଆୱାର। ଏବେ ଆୱାରକୁ ମିନିଟ୍ କରୁଛି, ତ ଇଏ କେତେ ହେଇଗଲା? 3 ଘଣ୍ଟା 45 ମିନିଟ୍, 3 ଘଣ୍ଟା 45 ମିନିଟ୍। କିନ୍ତୁ ଯେଉଁ 3 ଘଣ୍ଟା 45 ମିନିଟ୍ ହେଲା, 3 ଘଣ୍ଟା ଯେଉଁ 45 ମିନିଟ୍ ଆସିଛି, ସେଇଟା କେଉଁଠୁ? ଦିନ 11ଟାରୁ, ବୁଝିପାରିଲେ ତ? ଦିନ 11ର 3 ଘଣ୍ଟା, ଏଟା କେତେ ଆସିଲା? ଏଟା 45 ନୁହେଁ ରେ ବାବା, ଏଟା 15, 3 ଘଣ୍ଟା 15 ମିନିଟ୍ ହେଲା। ଦିନ 11ଟାରୁ 3 ଘଣ୍ଟା 15 ମିନିଟ୍ ପରେ ଏମାନେ ମିଟ୍ କରିବେ, ବୁଝିହେଲା? 11ରୁ 3 ହେଲା 2, 2ଟା 15 PM, 2ଟା 15 PM। ଏମାନେ 2ଟା 15 PMରେ ମିଟ୍ କରିବେ, ବୁଝିହେଲା? ଏଇଟା କେଉଁଥିରେ କଲି ମୁଁ? ରିଲେଟିଭ୍ ସ୍ପିଡ଼ରେ କଲି, ବୁଝିହେଲା? Relative speed, method 1, relative speed. ଆପଣ ଦୁଇଟା ମେଥଡ଼ ଟ୍ରାଏ କରିପାରନ୍ତି, ମେଥଡ଼ 2, ମେଥଡ଼ 3 ଆପଣ ନିଜ ଆଡ଼ୁ ଟ୍ରାଏ କରିପାରନ୍ତି। ଯଦି ମୁଁ ଏଟାକୁ କରିଦେଉଛି ଆପଣଙ୍କୁ ଡିଷ୍ଟାନ୍ସ ସମାନ କରିକି, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ବୁଝିପାରିବେ, ଆରାମସେ ବୁଝି ବି ପାରିବେ। ଦେଖନ୍ତୁ, ଗୋଟିଏ କାର୍ ଦିନ 10ଟା ବେଳେ ବାହାରିଛି ଟ୍ରେନ୍ଟା, ଆଉ ଗୋଟେ ବାହାରିଛି କେତେବେଳେ? 11ଟା ବେଳେ। ଏମାନେ ଧର ଏଇ ପଏଣ୍ଟରେ ମିଟ୍ କରିଛନ୍ତି, ବୁଝିହେଲା? ଜଣଙ୍କର ସ୍ପିଡ଼ କେତେ ଅଛି? ୟାର ସ୍ପିଡ଼ଟା ଅଛି ଆପଣଙ୍କର 65, ଆଉ ୟାର ସ୍ପିଡ଼ଟା କେତେ ଅଛି? 35। ୟାକୁ ଆମେ ଇକ୍ୱେସନରେ ଲେଖିପାରିଲେ ହେଲା, ହଁ ନା ନାହିଁ? ଏଇ ଯେଉଁ ଡିଷ୍ଟାନ୍ସଟାକୁ ଧର D1, ଏଇଟାକୁ D2। Question ହିସାବରେ ଦେଇଦେଇଥିଲା 390। ତ D1 plus D2 is equal to 390 ହେଲା। ଏବେ ଆଉ ଗୋଟେ ମେଥଡ଼ ନିଜେ କରିବେ, ହେଲା? ତିନିଟା ଯାକ ମେଥଡ଼ରେ ହେଇପାରିବ। ୟାକୁ ଲେଖିପାରିବା 65 ଟି, ହେଲା? 65 ଇଣ୍ଟୁ ଟି। ଆଉ ଏଠି ଯେହେତୁ 11ଟା ବେଳେ ବାହାରିଛି, ଆମେ 10ଟା ବନେଇବାକୁ ହେଲେ ଆମେ କ'ଣ କରିବା? ଏଠି 35 ସ୍ପିଡ଼ ଲେଖାଏଁ 10ଟା ବନେଇବାକୁ ହେଲେ ଘଣ୍ଟେ ମାଇନସ୍ କରିବା, 390, ବୁଝିହେଲା? ତ 65 t plus 35 t ମାନେ 100 t minus 35 is equal to 395, 390। ତ 100 ଟି is equal to ଇଏ 35 ମିଶି ହେଲେ କେତେ ହେଲା? 425। ୟା ମାନେ t is equal to 4.25 hour। 4.25 hour ମାନେ କ'ଣ? 4 1/4 ଘଣ୍ଟା। ୟାକୁ ଯଦି ଆମେ ସଲ୍ଭ କରିବା, ଇଏ 4 1/4 ଇଣ୍ଟୁ 60, କାଟିଦେବା ୟାକୁ, ତ କେତେ ଆସିଲା? 4 ଘଣ୍ଟା 15 ମିନିଟ୍, ବୁଝିପାରିଲେ? 4 ଘଣ୍ଟା 15 ମିନିଟ୍ କେଉଁଠୁ? ଦିନ 10ଟାରୁ। ଦିନ 10ଟାର 4 ଘଣ୍ଟା ପରେ ଏମାନେ ମିଟ୍ କରିବେ। ସେତେବେଳେ ଦିନ 2ଟା, ଏଠି 3ଟା 15, 3 ଘଣ୍ଟା 15 ମିନିଟ୍, 2ଟା 15, ହଁ, 2ଟା 15 PMରେ ଏମାନେ ପହଞ୍ଚିବେ, ହେଲା? ତ ଏଇ କୋଶ୍ଚିନ୍ଟା ପୁରା ସଲ୍ୟୁସନ୍ ହେଇଗଲା। ଆଉ ଦୁଇଟା ମେଥଡ଼୍ସରେ ଆପଣଙ୍କୁ ବତେଇ ମଧ୍ୟ ଦେଲି। ଏଇଟା ମେଥଡ଼ 2ରେ ହେଇଗଲା, ବୁଝିହେଲା? ଏଇଟା ମେଥଡ଼ 2 ହେଇଗଲା। ଏଇଟା ମେଥଡ଼ 2ରେ ବତେଇଦେଲି। ମେଥଡ଼ 3ରେ ବି ଆପଣ ଟାଇମ୍କୁ ସମାନ କରିକି କରିପାରିବେ, ଓକେ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 101। ୟାର ସ୍କ୍ରିନସଟ୍ ନେଇଯିବେ, ହେଲା? କୋଶ୍ଚିନ୍ ନମ୍ବର 102କୁ ଚାଲନ୍ତୁ, ଦେଖନ୍ତୁ କ'ଣ ଦିଆହେଇଛି। Train A leaves from Mumbai Central Station from Lucknow 11 AM, running at the speed of 60 kilometer per hour, ହେଲା? ଗୋଟିଏ ଟ୍ରେନ୍ ମୁମ୍ବାଇରୁ ବାହାରିଛି ଲକ୍ଷ୍ନୌ ପର୍ଯ୍ୟନ୍ତ। ଏଇଟା ଧର ମୁମ୍ବାଇ, ଏଇଟା ହେଲା ଲକ୍ଷ୍ନୌ। କେତେବେଳେ ବାହାରିଛି ମୁମ୍ବାଇରୁ? ଦିନ 11ଟା ବେଳେ। କେତେ ସ୍ପିଡ଼ରେ ବାହାରିଛି? 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ବାହାରିଛି। Train B leaves from Mumbai। ଆଚ୍ଛା, ଦୁଇ ଜଣ ଯାକ ସମାନ ଡାଇରେକ୍ସନ୍ ଦେଇଛି କି? Train A leaves from Mumbai Central Station from Lucknow, okay, yes, a direction. Another train leaves Mumbai Central Station for Lucknow। ଆଚ୍ଛା, ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଅଛନ୍ତି, ବୁଝିହେଲା? ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଅଛନ୍ତି। ଜଣଙ୍କର ସ୍ପିଡ୍ କେତେ ହେଲା? Lucknow at the route 2 PM। ଆଚ୍ଛା, ଜଣେ ବାହାରିଛି ଦିନ 2ଟା PMରେ ବାହାରିଛି, ବୁଝିପାରିଲେ? ଦିନ 2ଟା PMରେ ଜଣେ ବାହାରିଛି। କେତେ ସ୍ପିଡ଼ରେ ବାହାରିଛି? 72 କିଲୋମିଟର ସ୍ପିଡ଼ରେ ବାହାରିଛି। କ୍ଲିଅର? ଏତିକି ପାର୍ଟ ବୁଝିହେଲା? କୋଶ୍ଚିନ୍ କ'ଣ ପଚାରୁଛି? କୋଶ୍ଚିନ୍ ପଚାରୁଛି କି at what time they will meet each other। ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଟ୍ରେନ୍ ଦିନ 11ଟା ବେଳେ ବାହାରିଛି, ଆଉ ଗୋଟିଏ ଟ୍ରେନ୍ ଦିନ 2ଟା ବେଳେ ବାହାରିଛି। କିନ୍ତୁ ଇଏ 2ଟା ବେଳେ ଯେଉଁ ବାହାରିଛି, ୟାର ସ୍ପିଡ଼ କ'ଣ ଅଛି? ବେଶୀ ଅଛି, ବୁଝିପାରୁଛନ୍ତି? 2ଟା ବେଳେ ବାହାରିଛି, କିନ୍ତୁ ୟାର ସ୍ପିଡ଼ ବେଶୀ ଅଛି।
ଗୋଟିଏ ମୁହୂର୍ତ୍ତ ଏମିତି ଆସିବ ଯେତେବେଳେ ଏମାନେ ଦେଖା ସାକ୍ଷାତ କରିବେ, ମାନେ ଦୁଇ ଜଣ ଯାକ କ୍ରସ୍ କରିବେ, ଆଉ ଯିଏ ଯେଉଁ ଟ୍ରେନ୍ଟି 2ଟା ବେଳେ ବାହାରିଥିଲା ସିଏ 11ଟା ବେଳେ ଟ୍ରେନ୍କୁ ଓଭରଟେକ୍ କରିକି ପଳେଇବ। କାହିଁକି? କାହିଁକି ନା ତା ପାଖରେ ସ୍ପିଡ଼ ବେଶୀ ଅଛି। ମୁଁ ଭାବୁଛି ବୁଝିପାରିଲେ ଏତିକି। ତ ଆମେ ଫାଷ୍ଟ ବାହାର କରିବା କି 2ଟା ପର୍ଯ୍ୟନ୍ତ ଏଇ ଯେଉଁ ଟ୍ରେନ୍ଟା 60ରେ ବାହାରିଥିଲା, ଅପ୍ ଟୁ 2 PM, ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ଟା ବାହାରିଥିଲା 60 କିଲୋମିଟର ପ୍ରତି ଘଣ୍ଟା ହିସାବରେ, ସେ କେତେ ଡିଷ୍ଟାନ୍ସ କଭର କରିଛି ତାକୁ ବାହାର କରିଦେବା। ବୁଝିପାରିଲେ? ବୁଝିପାରିଲେ କ'ଣ କହିଲି? ତ 11ଟାରୁ 2ଟା ହେଲା କେତେ ଘଣ୍ଟା? 3 ଘଣ୍ଟା। 3 ଘଣ୍ଟାରେ ଟ୍ରେନ୍ଟା କେତେ ବାଟ ପଳେଇଥିବ? 60 କିଲୋମିଟର ପ୍ରତି ଘଣ୍ଟା ହିସାବରେ 180 କିଲୋମିଟର ପଳେଇ ଯାଇଥିବ। ବୁଝିହେଲା? ଆମକୁ କ'ଣ କରିବାର ଅଛି? ଯେମିତି ଦିନ 2ଟା ବାଜିଲା, both are running in same direction. ବୁଝିହେଲା? ୟା ମାନେ କ'ଣ ହେଲା କେସେସ୍ ଦେଖନ୍ତୁ। ଏବେ ଏଇଭଳିଆ କେସେସ୍ ହେଲା, ଯେଉଁ ଟ୍ରେନ୍ଟା ବାହାରିଥିଲା ଏଇଠୁ ଏତିକି ସେ 180 କିଲୋମିଟର ଅଲରେଡ଼ି କଭର କରିସାରିଛି। ବୁଝିପାରିଲେ? ଏବେ ସେ ଟ୍ରେନ୍ଟା ବର୍ତ୍ତମାନ ଏଠି ଅଛି। ଆଉ ଗୋଟେ ଟ୍ରେନ୍ଟା ଏଠି 2ଟା ପିଏମ୍ରେ ଟ୍ରେନ୍ଟା, ଯେଉଁ ଟ୍ରେନ୍ଟା 11ଟାରେ ବାହାରିଥିଲା ସେ ଟ୍ରେନ୍ଟା ଏଇଠି ପହଞ୍ଚି ଯାଇଛି। ବୁଝିପାରିଲେ? ଯେଉଁ ଟ୍ରେନ୍ଟା ଦୁଇ ମାନେ ମୁମ୍ବାଇରୁ ବାହାରିବାର ଥିଲା ସେ 2ଟାରେ ବେଳେ ବାହାରିଛି। ତ କହିବାର ମାନେ ଆଉ ଦିନ 2ଟାରୁ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ ହେବ। ଇଏ ଇଆଡ଼େ ଯିବ 60 କିଲୋମିଟର ପ୍ରତି ଘଣ୍ଟା ହିସାବରେ, ହଁ ନା ନାହିଁ? ଆଉ ଇଏ ଇଆଡ଼େ ଯିବ କେତେ କିଲୋମିଟର ହିସାବରେ ନା 72 କିଲୋମିଟର ପ୍ରତି ଘଣ୍ଟା ହିସାବରେ। ବୁଝିହେଲା? ତ ଆମେ ଏଠି କରିପାରିବା ଟାଇମ୍ is equal to କ'ଣ ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ଆମର ରିଲେଟିଭ୍ ସ୍ପିଡ୍ ଲାଗିଲେ ରିଲେଟିଭ୍ ଡିଷ୍ଟାନ୍ସ ବି କେତେ ଦେଖିବାକୁ ପଡ଼ିବ। ଡିଷ୍ଟାନ୍ସ କେତେ? ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ହେଇଯାଇଥିଲା? 180। ଯେହେତୁ ଦୁଇ ଜଣ ଯାକ ସମାନ ଡାଇରେକ୍ସନରେ ଯାଉଛନ୍ତି, ସ୍ପିଡ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଇଯିବ ମାନେ 72 ମାଇନସ୍ 60, ତ 180 ବାଇ 12 ହେଲା। 180 ବାଇ 12, 12 ଏକେ 12 ହେଲା, ଆଉ ରହିଲା କେତେ? 6 0, 12 ପଞ୍ଚା 60, ମାନେ 15 ଘଣ୍ଟା ପରେ। ବୁଝିପାରିଲେ? 15 ଘଣ୍ଟା କେଉଁଠୁ ନା ଦିନ 2ଟା ବେଳୁ 15 ଘଣ୍ଟା। ବୁଝିପାରିଲେ? ୟା ମାନେ ଆମର ଆନ୍ସର କ'ଣ ହେବ? 2 PM plus ଦିନ 2ଟା ବେଳର 15 ଘଣ୍ଟା ପରେ ଏମାନେ ମିଟ୍ କରିବେ। ବୁଝିପାରିଲେ? ୟା ମାନେ 2ଟା ପିଏମ୍ରୁ 12 ଘଣ୍ଟା ଯଦି ଆମେ ନେବା, ତେବେ ସକାଳେ 2ଟା ଏମ୍ ହେବ। ହେଲା, 2 AM plus 3, ୟା ମାନେ ସେଦିନ ଆର ଦିନ 5ଟା ଏମ୍ ସକାଳ ହେଇଥିବ। ହେଲା, ତ ଆମର ଆନ୍ସର କ'ଣ ହେବ? 5 AM on the next day, 5 AM on next day. ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭଲସେ ବୁଝିବେ। ହେଲା, ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍ କରିବା। ଏଇ ଟାଇପ୍ର କୋଶ୍ଚିନ୍ ଥିବ। Question number 103। The distance between two city A and B is 330 kilometer. ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସ ଅଛି, A to B କେତେ କିଲୋମିଟର ଡିଷ୍ଟାନ୍ସ ନା 330 କିଲୋମିଟର। ବୁଝିହେଲା? A train start from A at 8 AM. ଗୋଟିଏ ଟ୍ରେନ୍ ସକାଳ 8ଟା ବେଳେ ବାହାରିଲା and travel towards B at 60 kilometer per hour. ବିକୁ ଯେଉଁ ବାହାରିଲା କେତେ କିଲୋମିଟର ହିସାବରେ ବାହାରିଲା? 60 କିଲୋମିଟର ପର ଆୱାରରେ ବାହାରିଲା। Another train start from 9 AM. ଆଉ ଗୋଟେ ଟ୍ରେନ୍ ସକାଳ 9ଟାରେ ବାହାରିଲା, କେତେ ସ୍ପିଡ଼ରେ ବାହାରିଛି ନା ଟୁ ଟ୍ରାଭେଲ୍ ଟୁୱାର୍ଡ଼ସ୍ ଏ, ମାନେ ଅପୋଜିଟ୍ ଯାଉଛନ୍ତି, ହଁ ନା ନାହିଁ? 75 କିଲୋମିଟର ପ୍ରତି ଘଣ୍ଟା ଅପୋଜିଟ୍ ଗଲେ। ବୁଝିହେଲା? ଇଏ କେତେବେଳେ ବାହାରିଛି? ଇଏ ସକାଳ 8ରେ ବାହାରିଛି, ଇଏ ସକାଳ 9ରେ ବାହାରିଛି। ତ ଆମେ ରିଲେଟିଭ୍ ସ୍ପିଡ଼ ବାହାର କରିବା ପୂର୍ବରୁ ଆଗ 9ଟା ଏମ୍ ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ କଭର କରିଛି ଲେଖିନିଅ। ଏଠି 60 କିଲୋମିଟର ଆଉ ଡିଷ୍ଟାନ୍ସ କଭର କରିସାରିଥିବ। ବୁଝିପାରିଲେ? ୟା ମାନେ 330ରୁ ଆଉ କେତେ ବାଟ ଯିବାର ଅଛି? 270 କିଲୋମିଟର ଯିବାର ଅଛି। ବୁଝିହେଲା? ଏମାନଙ୍କର ଯେଉଁ ଇଏ ଏବେ ଇଏ ଇଆଡ଼େ 60 କିଲୋମିଟର ପ୍ରତି ଘଣ୍ଟାରେ ଯିବ। ଟାଇମ୍କୁ ସମାନ କରିକି ଆପଣ ଆଗେଇବେ, ନହେଲେ କରିପାରିବେନି। ବୁଝିହେଲା? ତ ଟାଇମ୍ is equal to କ'ଣ ଲେଖିବା ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼। ଯେଉଁ ରିଲେଟିଭ୍ ସ୍ପିଡ଼ଟା ଅପୋଜିଟ୍ ଡାଇରେକ୍ସନରେ ସେ କେତେବେଳେ ହେଇଥିବ ନା 60 ପ୍ଲସ୍ 75। ବୁଝିହେଲା? ଇଏ ହେଇଗଲା ଆପଣଙ୍କର ରିଲେଟିଭ୍ ସ୍ପିଡ଼। ଡିଷ୍ଟାନ୍ସ ଆପଣଙ୍କର କେତେ ବାକି ଅଛି? ରିଲେଟିଭ୍ ଡିଷ୍ଟାନ୍ସଟା ଦେଖନ୍ତୁ, ଏଇଠୁ ଏତିକି ଟାଇମ୍ ସମାନ କଲା ପରେ ଆଉ ବାକି କେତେ ଅଛି? 270। ତ ୟାକୁ ଯଦି ଆମେ କରିବା 270, 70 60 135, ୟା ମାନେ 2 ଘଣ୍ଟା। ମାନେ ବୁଝିପାରିଲେ? 2 ଘଣ୍ଟା। ଏଇଟା 2 ଘଣ୍ଟା କେତେବେଳୁ 2 ଘଣ୍ଟା ନା 9ଟା ବେଳୁ, ସକାଳ 9ଟାର 2 ଘଣ୍ଟା ପରେ ଏମାନେ ମିଟ୍ କରିବେ। ୟା ମାନେ ସେତେବେଳେ କେତେ ହେଇଥିବ? ସକାଳ 11ଟା ହେଇଥିବ। ବୁଝିହେଲା? ସକାଳ 11ଟା ହେଇଥିବ। ତ ଏ କୋଶ୍ଚିନ୍ ହେଲା 11 AM. Okay, ଚାଲନ୍ତୁ ଏବେ ଆମେ ନେକ୍ସଟ କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 104 କ'ଣ ଦିଆଯାଇଛି ଦେଖନ୍ତୁ। A thief is spotted by a policeman from a distance of 200 meter. ଦେଖନ୍ତୁ, ଏଇ କୋଶ୍ଚିନ୍ରେ ବି ଆପଣ କ'ଣ କରିପାରିବେ? ତିନି ତିନିଟା ମେଥଡ଼୍ସ କରିପାରିବେ। ଏବେ ଆମେ ଦେଖିବା ସେମ୍ ଡାଇରେକ୍ସନରେ ଥିଲେ ଆମେ କେମିତିଆ କରିବା କୋଶ୍ଚିନ୍କୁ, ଆମେ ଏଇ ପାର୍ଟରେ ବୁଝିବା। ଓକେ, ସେମ୍ ଡାଇରେକ୍ସନରେ ଯଦି ଥିବ ଆମେ କ'ଣ କରିବା ଦେଖନ୍ତୁ। A thief is spotted by a policeman from a distance of 200 meter ହେଲା। ଦେଖନ୍ତୁ, ମୁଁ ଦୁଇଟା ମେଥଡ଼୍ସ ଆପଣଙ୍କୁ ବତେଇ ଦେଉଛି। ଗୋଟେ ରିଲେଟିଭ୍ ସ୍ପିଡ଼ରେ ବତେଇଦେବି, ୟାକୁ ମୁଁ ଟାଇମ୍ ସମାନ କରିକି କରୁଛି, ହେଲା, ଟାଇମ୍ ସେମ୍ କରିକି କରୁଛି। ଓକେ, ମେଥଡ଼ ୱାନ୍ ଟାଇମ୍ ସେମ୍ କରିକି କରୁଛି। ଦେଖନ୍ତୁ, ଚୋର ଏଇଠି ଥିଲା, ବୁଝିପାରିଲେ? ଆଉ ପୋଲିସ ଏଇଠି ଅଛି। ପୋଲିସକୁ ଚିହ୍ନିବା ପାଇଁ ମୁଁ ତାର ମୁଣ୍ଡରେ କ୍ୟାପ୍ ଲଗେଇଦେଲି, ବୁଝିହେଲା? ଏଇଟା ପୋଲିସ ଆଉ ଏଇଟା ଚୋର, କ୍ଲିଅର? ଆଚ୍ଛା, ପୋଲିସ ଚୋରକୁ କେତେ ଡିଷ୍ଟାନ୍ସରେ ଦେଖିଲା ନା 200 ମିଟର ଡିଷ୍ଟାନ୍ସରେ ଦେଖିଲା, ବୁଝିପାରିଲେ? 200 ମିଟର ମାନେ କ'ଣ? 200 ବାଇ 1000, ୟା ମାନେ 1/5 କିଲୋମିଟର, ବୁଝିଗଲା? ସବୁଗୁଡ଼ା କିଲୋମିଟର ପର ଆୱାର ହିସାବରେ ଦେଇଛି, ତ ମୁଁ ଡିଷ୍ଟାନ୍ସକୁ କିଲୋମିଟର ପର ଆୱାରରେ କରିଦେଲି, ବୁଝିପାରିଲ? ଡିଷ୍ଟାନ୍ସଟା କେତେ? 1/5 କିଲୋମିଟର ହେଲା। ଆଚ୍ଛା, ଏବେ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଯେମିତି ପୋଲିସ ଚୋରକୁ ଦେଖିଛି, ଚୋର ଇଆଡ଼େ ଦୌଡ଼ିବା ଆରମ୍ଭ କଲା। ଚୋର ଥୋଡ଼ି ପୋଲିସ ଆଡ଼କୁ ଦୌଡ଼ିବ। ଚୋର ଏଇଠି ଦେଖିଲା, ଚୋର ତାର ଡାଇରେକ୍ସନରେ ଅପୋଜିଟ୍, ସରି, ସେମ୍ ଡାଇରେକ୍ସନରେ ଦୌଡ଼ିବା ଆରମ୍ଭ କଲା। ଧରିନିଅ ଏଇଠୁ ଏତିକି। ତାପରେ ଦେଲା କ'ଣ ଦେଖନ୍ତୁ। When the police start to chase, then thief also running exactly in same direction. ସମାନ ଡାଇରେକ୍ସନରେ ଦୌଡ଼ିଲା। ଇଏ ଇଆଡ଼େ ଗଲା ଆଉ ଇଏ ବି ଇଆଡ଼େ ଗଲା, ବୁଝିଗଲା? The thief speed is 10 kilometer ପ୍ରତି ଘଣ୍ଟା। ଚୋରର ସ୍ପିଡ୍ ହେଲା 10 କିଲୋମିଟର ପ୍ରତି ଘଣ୍ଟା ବେଳେ ପୋଲିସର କେତେ ସ୍ପିଡ୍ ନା 12 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? କୋଶ୍ଚିନ୍ ଦେଇଛି what distance travel by thief, what distance travel by police, in how much time police can catch the thief. ଯେହେତୁ ଏଇଟା ଏଇ ଭେରାଇଟିର ପ୍ରଥମ କୋଶ୍ଚିନ୍, ମୁଁ ଦୁଇଟା ତିନିଟା ମେଥଡ଼୍ସରେ ଆପଣଙ୍କୁ ବତେଇ ଦେଉଛି। ଓକେ, ବୁଝିବାକୁ ଚେଷ୍ଟା କରିବେ। ଧରି ନିଅନ୍ତୁ ଏଠି ଚୋର ପୋଲିସ ଦେଖା ସାକ୍ଷାତ କଲେ। ଦେଖା ସାକ୍ଷାତ କଲା ମାନେ କ'ଣ? ପୋଲିସ ଧର ଏଠି ଚୋରକୁ ଧରି ପକେଇଲା, ହେଲା। ତ ଚୋର କେତେ ବାଟ ଯାଇଥିଲା ଆମେ ଜାଣିନେ। ଚୋର ଧର ଲେଟ୍ ଏକ୍ସ କିଲୋମିଟର ଯାଇଛି, ଆମେ ମାନିନେଲେ କି ଚୋର ଯାଇଛି ଏକ୍ସ କିଲୋମିଟର, ହେଲା। ତ ମୁଁ ଏଇ ପଏଣ୍ଟଟାକୁ ମାନି ନେଉଛି ଆଟ୍ ପଏଣ୍ଟ ପି, ବୁଝିହେଲା? ତ ମୁଁ ଲେଖିପାରିବି at point P, timing of police is equal to timing of ଚୋର। ଚୋରକୁ ଥିଫ୍ ଲେଖନ୍ତି। ପଏଣ୍ଟ ପି ରେ କ'ଣ ହେବ? ଯେହେତୁ ପୋଲିସ ଚୋରକୁ ଧରିଛି, ତେବେ କ'ଣ ହେବ? Timing of police is equal to timing of thief ହେବ। ଏଇଟା ବୁଝିପାରିଲେ? ଏତିକି କ୍ଲିଅର ଏ ପାର୍ଟଟା? ରିଲେଟିଭ୍ ସ୍ପିଡ଼ରେ ମଧ୍ୟ ମୁଁ କରିଦେବି, ଚିନ୍ତା କରନ୍ତୁନି, ହେଲା। ତ ୟାକୁ ଯଦି ଆମେ ଲେଖିବା, ଟାଇମ୍ is equal to କ'ଣ ହେବ? ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଦେଖନ୍ତୁ, ଏଠି ଏବେ ବାକି ପାର୍ଟକୁ ସଲ୍ଭ କରୁଛି, ହେଲା। ଦେଖନ୍ତୁ, ଡିଷ୍ଟାନ୍ସ କାହାର? ଡିଷ୍ଟାନ୍ସ ବାଇ ପୋଲିସ, ବୁଝିପାରୁଛନ୍ତି, by speed of police is equal to distance by ଚୋର, ଟି ମାନେ ଥିଫ୍, ହେଲା, distance by thief is equal to speed by thief. ବୁଝିପାରୁଛନ୍ତି ନା ନାହିଁ? Time is equal to distance by speed. ଆଚ୍ଛା, ପୋଲିସ କେତେ ଡିଷ୍ଟାନ୍ସ ଯାଇଛି ଦେଖନ୍ତୁ। ପୋଲିସ ପୁରା ବାଟ, ଏତିକି ବାଟ କଭର କରିବା ସହିତ ଏତିକି ବାଟ କଭର କଲା। ଏତିକି ଯେଉଁ ବାଟ କଭର କରିଛି ତାକୁ ଆମେ କ'ଣ କହିବା? 1/5, ବୁଝିହେଲା? ଆଉ ଏକ୍ସଟ୍ରା କେତେ ଯାଇଛି ଚୋର, ସରି, ପୋଲିସ? ପୋଲିସ ଏଇଠୁ ଏତିକି ହେଲା 200 ମିଟର। 200 ମିଟର ମାନେ 1/5 କିଲୋମିଟର, ବୁଝିଗଲା? ୟା ମାନେ 1/5 କିଲୋମିଟର। ତା ସହିତ ପୋଲିସକୁ କେତେ ବାଟ ଏକ୍ସଟ୍ରା ଯିବାକୁ ପଡ଼ିଲା ନା X divide by speed of police. Speed of police ଜାଗାରେ କ'ଣ ଲେଖିବା? 12 is equal to କ'ଣ ଲେଖିବା ନା distance travel by thief is equal to distance travel by thief. Thief ଚୋର ଏଇଠି ଥିଲା, ଏତିକି ବାଟ ଯାଇଛି। ତ ଚୋର କେତେ ବାଟ ଯାଇଛି? ଏକ୍ସ, ବୁଝିହେଲା? ଚୋରର ସ୍ପିଡ୍ କେତେ? 10, କ୍ଲିଅର? ଏକ୍ସ ବାଇ 10, ଏତିକି ପାର୍ଟ ବୁଝିହେଲା? ତ ଯଦି ୟାକୁ ଆମେ ସଲ୍ଭ କରିବା, ଦେଖନ୍ତୁ, 1/5 ଇଣ୍ଟୁ 10 କେତେ ହେଇଗଲା? 2 ପ୍ଲସ୍ 10 ଏକ୍ସ, 10 ବାଇ 5 ନା, ହଁ, 2 plus 10 x is equal to କେତେ ହେଲା? 12 ଏକ୍ସ। ୟା ମାନେ 12 ଏକ୍ସ ମାଇନସ୍ 10 ଏକ୍ସ ହେଲା 2x। 2x is equal to 2, 2 2 କଟିଗଲା। ୟା ମାନେ ଏକ୍ସ କେତେ ହେଲା? 1 କିଲୋମିଟର। ଏକ୍ସ କେତେ ହେଲା? 1 କିଲୋମିଟର ହେଲା। ତ ଆମର ଫାର୍ଷ୍ଟ ବିଟ୍ର ଆନ୍ସର ଆସିଯାଇଛି। ଫାର୍ଷ୍ଟ ବିଟ୍ରେ ଆପଣଙ୍କୁ କ'ଣ ପଚାରିଥିଲା? What is the distance travel by ଚୋର? ଚୋର କେତେ ଡିଷ୍ଟାନ୍ସ କଭର କରିଥିଲା, ହଁ ନା ନାହିଁ? ତ ଚୋର କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥିଲା? ଫାର୍ଷ୍ଟ ବିଟ୍ର ଆନ୍ସର ଆମର ବାହାରି ଯାଇଛି। ଚୋର ଡିଷ୍ଟାନ୍ସ କଭର କରିଥିଲା, ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଥିଫ୍ କେତେ ନା ଏକ୍ସ କିଲୋମିଟର, ବୁଝିପାରୁଛନ୍ତି? ମାନେ 1 କିଲୋମିଟର। ସେକେଣ୍ଡ ବିଟ୍ ଆପଣଙ୍କୁ ପଚାରିଛି କ'ଣ? ସେକେଣ୍ଡ ବିଟ୍ ଆପଣଙ୍କୁ ପଚାରିଛି, what distance travel by police? Police କେତେ ଡିଷ୍ଟାନ୍ସ କଭର କରିଛି? ଦେଖନ୍ତୁ, ପୋଲିସ ଏଇଠୁ ଯେଉଁ ଏତିକି ଡିଷ୍ଟାନ୍ସ କଭର କରିଥିଲା 200 ମିଟର, 200 ମିଟର ପ୍ଲସ୍ 1 କିଲୋମିଟର, ହଁ ନା ନାଇଁ? ଏଇଠୁ ଏତିକି ଏକ୍ସ ନା 1 କିଲୋମିଟର। 200 ମିଟରକୁ ଯଦି କିଲୋମିଟର କରିବା, 1/5 ଲେଖିବା, ନହେଲେ 0.2 କିଲୋମିଟର ଲେଖିବା। ୟା ମାନେ କେତେ ହେଲା? ୟା ଫିର୍ ତମେ ଲେଖିପାର ଚୋର ପୋଲିସ କେତେ ବାଟ ଯାଇଛି 1/5, ଏଟା ବି ଲେଖି ଚାହିଁଲେ ଲେଖିପାର, ବେଟର ହେବ ଏଇଟା ଲେଖିଦିଅ। Distance travel by police, police କେତେ ବାଟ ଯାଇଛି ନା 1/5 plus x। 1/5, x ଜାଗାରେ 1, ବୁଝିହେଲା? 1/5, ଏକ୍ସ ଜାଗାରେ 1, ଛୋଟ କରିଦେବା, ବେଟର ରହିବ। ହଁ, 1/5 ପ୍ଲସ୍ 1, ୟା ମାନେ ଏଇଟା କ'ଣ ହେଲା ନା 5 ଏକ 6, 6/5। 6/5 ମାନେ କେତେ? 1.2 କିଲୋମିଟର, ବୁଝିହେଲା? ଆପଣ ଚାହିଁଥିଲେ ମୂଳରୁ ଲେଖିଥାନ୍ତେ, 200 ମିଟର ମାନେ 0.2 କିଲୋମିଟର, ଇଏ 1 କିଲୋମିଟର, ଖତମ, ଏଇଠି ହେଇଯାଇଥାନ୍ତା। ମୁଁ ଖାଲି ବୁଝେଇବା ପାଇଁ କରୁଛି ଏତିକି, ବୁଝିହେଲା? In how much time police can catch the thief? କେତେ ଟାଇମ୍ରେ ପୋଲିସ ଚୋରକୁ ଧରିପାରିବ? ଦେଖନ୍ତୁ, କେତେ ଟାଇମ୍ରେ ପୋଲିସ ଚୋରକୁ ଧରିପାରିବ ମାନେ ଆମେ ଅଲରେଡ଼ି ବାହାରିଛି, ଏଇଟା ହେଲା ଏଇ ଟାଇମ୍ରେ ଧରିପାରିବ ମାନେ ଏକ୍ସ ବାଇ 10 ଟାଇମ୍ରେ ଧରିପାରିବ, ହଁ ନା ନାହିଁ? ଏକ୍ସ ମାନେ କେତେ? 1/10 ଆୱାର, ବୁଝିପାରିଲେ ନା ନାହିଁ? ଏଇ ଯେଉଁ ଜିନିଷଟା ଥିଲା, କ'ଣ ଥିଲା? ଏଇ ଯେଉଁ timing of thief, timing of thief ଜାଗାରେ ଆମେ କେତେ ଲେଖିପାରିବା? ଏକ୍ସ ବାଇ 10। ତ ଚୋର ଆଉ ପୋଲିସର ଟାଇମିଂ ସମାନ ମାନେ କ'ଣ? ଏଇଟା ବି ନେଇକି କଲେ ହେବ, ଏଇଟା ବି ନେଇକି କଲେ ହେବ। ଆମେ ବେଟର ହେବ 1/10 ନେଇଗଲେ ହେଲା। 1/10 ଆୱାରକୁ ଯଦି ଆମେ କରୁ ମିନିଟ୍ରେ 60, ଇଏ ହେଇଗଲା 6, ତ 6 ମିନିଟ୍ ପରେ ଚୋରକୁ ପୋଲିସ ଧରିପାରିବ, ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର ଆପଣଙ୍କର ହେଲା କ'ଣ? In how much time police can catch the thief. ଏଟା ମୁଁ କେଉଁ କୋଶ୍ଚିନ୍ କେଉଁ ମେଥଡ଼ରେ କଲି ନା ଟାଇମ୍କୁ ସମାନ ରଖିକି କଲି, ବୁଝିହେଲା? ଆପଣ ଚାହିଁଥିଲେ ଏଇ କୋଶ୍ଚିନ୍କୁ ରିଲେଟିଭ୍ ସ୍ପିଡ୍ ମଧ୍ୟରେ କରିପାରିବା, ହେଲା। ମୁଁ ସେମ୍ କୋଶ୍ଚିନ୍କୁ ଯାଉଛି, ବୁଝେଇ ଦେଉଛି ଆପଣ ରିଲେଟିଭ୍ ସ୍ପିଡ଼ରେ ଥିଲେ କେମିତି କରିଥାନ୍ତେ। ଓକେ, ତ ଏଇଟାକୁ ମୁଁ ସ୍କ୍ରିନସଟ୍ ନେଇଯାଉଛି। ଚାଲନ୍ତୁ, ଏଇ ସେମ୍ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ରିଲେଟିଭ୍ ସ୍ପିଡ଼ରେ ମଧ୍ୟ କରିକି ଦେଉଛି, ଭଲସେ ବୁଝିବେ। ଏଟା ଆପଣଙ୍କର ମେଥଡ଼ 2 ରହିବ, ସେମ୍ କୋଶ୍ଚିନ୍ର ମେଥଡ଼ 2, ଆଉ ମୁଁ ତାକୁ ରିଲେଟିଭ୍ ସ୍ପିଡ଼ରେ କରୁଛି, ହେଲା ମେଥଡ଼ 2। ଓକେ, ଦେଖନ୍ତୁ କ'ଣ ହେଲା question. A thief is spotted by a policeman. ଏଇଠୁ ଏତିକି ବାଟ ରେ ଧର ଏଇଠି ଚୋରଟା ଥିଲା, ହେଲା, ଏଇଟା ଥିଫ୍ ଆଉ ଏଇଟା କ'ଣ? ପୋଲିସ। ପୋଲିସକୁ ମୁଁ ଆଇଡେଣ୍ଟିଫାଇ କରିବା ପାଇଁ ତା ମୁଣ୍ଡରେ କ୍ୟାପ୍ ଲଗେଇଦେଲି। ଓକେ, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିଲା? 200 ମିଟର। ମୁଁ ଭାବୁଛି ବୁଝିପାରିଲେ। 200 ମିଟର ମାନେ କ'ଣ? ୟାକୁ ଯଦି ଆମେ କିଲୋମିଟର କରିବା, 1/5, 200 ବାଇ 1000 ହେଇଯିବ। 1 କିଲୋମିଟର, ସରି, 1 କିଲୋମିଟର 1000 ମିଟର, ମିଟରକୁ କିଲୋମିଟର କରିବାକୁ ହେଲେ 1000 ଡିଭାଇଡ଼ କରିବାକୁ ପଡ଼େ, ବୁଝିହେଲା? ଆଚ୍ଛା, ଏବେ କ'ଣ ହେଲା? ଦେଖୁ ଦେଖୁ ପୋଲିସ ଚୋରକୁ ଦୌଡ଼ିବା ଆରମ୍ଭ କଲା। ଚୋରକୁ ଯେମିତି ଦେଖିଲା ପୋଲିସ ଦୌଡ଼ିବା ଆରମ୍ଭ କଲା ସେମ୍ ଡାଇରେକ୍ସନରେ। ତ ଏଠି ଷ୍ଟାର୍ଟିଂ ହେଲା କ'ଣ ନା ଟାଇମ୍ ଯେଉଁ ଲାଗିବ ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼, କାହିଁକି ନା ଦେଖୁ ଦେଖୁ ଚୋର ବି ଦୌଡ଼ୁଛି, ପୋଲିସ ବି ଦୌଡ଼ୁଛି, ମାନେ ଷ୍ଟାର୍ଟିଂରୁ ହିଁ ରିଲେଟିଭ୍ ସ୍ପିଡ଼ ଅଛି, ହେଲା। କେତେ ଡିଷ୍ଟାନ୍ସ ଏମାନଙ୍କ ଭିତରେ ଥିଲା ଷ୍ଟାର୍ଟିଂରେ ନା 1/5, ବୁଝିହେଲା? ରିଲେଟିଭ୍ ସ୍ପିଡ଼ କେତେ? ରିଲେଟିଭ୍ ସ୍ପିଡ଼ ଦୁଇ ଜଣଙ୍କର ସମାନ ଡାଇରେକ୍ସନରେ ଅଛନ୍ତି। ସମାନ ଡାଇରେକ୍ସନରେ ହେଲେ କ'ଣ ଚୋରର ସ୍ପିଡ଼ ଆଉ ପୋଲିସର ସ୍ପିଡ଼ ଭିତରେ ଡିଫରେନ୍ସଟା ବାହାର କରିବା। ତ ପୋଲିସର ସ୍ପିଡ଼ ହେଲା 12, ଚୋରର ସ୍ପିଡ଼ ହେଲା କେତେ? 10। ଯଦି ଆମେ ୟାକୁ କରିବା 1/5, ତଳେ କିଛି ନାହିଁ, ମାନେ ଇଏ ହେଇଗଲା କେତେ? 1/2, ମାନେ 1/10 ଆୱାର ହେଲା। 1/10 ଆୱାର, 1/10 ଆୱାରକୁ ଯଦି ଆମେ ମିନିଟ୍ରେ କରିବାକୁ ଯିବା, ଏଠି କ'ଣ ଲେଖିବା? 1/10 ଇଣ୍ଟୁ 60, ବୁଝିହେଲା? ତ 6 ମିନିଟ୍ ହେଲା। ଏଇଟା କେଉଁ କୋଶ୍ଚିନ୍ର ବିଟ୍ ଆସିଲା? ଫାର୍ଷ୍ଟ ଆପଣଙ୍କର ଅପସନ୍ ସିର ଆନ୍ସର ଆସିଗଲା। In how much time police can catch the thief? 6 ମିନିଟ୍ରେ ପୋଲିସ ଚୋରକୁ ଧରି ନେବ। ଦେଖ, ଏଇ କୋଶ୍ଚିନ୍ ଏବେ ଆପଣଙ୍କର 6 ମିନିଟ୍ ଆସିଥିଲା, ବୁଝିପାରିଲେ କି ନାହିଁ? ତ ଆପଣ ଯେଉଁ ମେଥଡ଼ରେ ବି କଲେ ସମାନ ଆସିବ, ବଟ୍ ରିଲେଟିଭ୍ ସ୍ପିଡ଼ରେ କଲେ ଆପଣଙ୍କ ଆନ୍ସର ଟିକେ ଜଲ୍ଦି ଆସିବ। Okay, second bit, what distance ନାଇଁ, ଫାର୍ଷ୍ଟଟା ଦେଖନ୍ତୁ, what distance travel by thief? Police କେତେ ଡିଷ୍ଟାନ୍ସ କଭର କରିଛି?
Distance travel by police, DP ମାନେ distance travel by police. Distance travel by police ବାହାର କରିବାକୁ ହେଲେ ଆମେ speed of police into time of police ଲେଖିବା ଦରକାର। ପୋଲିସର ସ୍ପିଡ୍ କେତେ? ପୋଲିସର ସ୍ପିଡ୍ ହେଲା 12। ଆଉ ପୋଲିସକୁ କେତେ ଟାଇମ୍ ଲାଗିଛି? ସେଇ 1/10। 12 ବାଇ ଯଦି 10 କରିବା, ଆମର କେତେ ଆସିବ? 1.2 କିଲୋମିଟର ଆସିବ। ବୁଝିହେଲା? ତାପରେ ଆପଣଙ୍କର ଇଏ ଏ ହେଇଗଲା। ବି ବିଟ୍ରେ ପଚାରିଛି ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଥିଫ୍, ଚୋର କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି। ହେଲା, ଚୋରର ଡିଷ୍ଟାନ୍ସ କାଢ଼ିବାକୁ ହେଲେ ସ୍ପିଡ୍ ଅଫ୍ ଚୋର ଜାଣିବା ଦରକାର ଆଉ ଟାଇମ୍ ଅଫ୍ ଚୋର ଜାଣିବା ଦରକାର, ହଁ ନା ନାହିଁ? ତ ଚୋରର ସ୍ପିଡ୍ କେତେ ଅଛି? ଚୋରର ସ୍ପିଡ୍ ଅଛି 10। ଦେଖୁଛନ୍ତି, ଜାଣିଛନ୍ତି ଚୋର ସ୍ପିଡ୍ କେତେ? 10। ଚୋର ବି କେତେ ଡିଷ୍ଟାନ୍ସ ଯାଏ, ମାନେ କେତେ ଟାଇମ୍ ଯାଇଛି, ଦୌଡ଼ିଛି? 1/10। ଆରେ ଚୋର ବି ଯେତିକି ଡିଷ୍ଟାନ୍ସ, ଯେତିକି ଟାଇମ୍ ଦୌଡ଼ୁଥିଲା, ପୋଲିସ ବି ସେତିକି ଟାଇମ୍ ଦୌଡ଼ିଛି। ଦେଖୁ ଦେଖୁ ପୁରା ଦୌଡ଼ା ଦୌଡ଼ି ଆରମ୍ଭ ହେଇଥିଲେ। ୟା ମାନେ ଟାଇମ୍ ଯେତିକି ଚୋରକୁ ଲାଗିଛି, ପୋଲିସକୁ ବି ସେତିକି ଟାଇମ୍ ଲାଗିଛି। କିନ୍ତୁ ପୋଲିସ ଚୋରକୁ ଧରିପାରିଛି ଏଇଥିପାଇଁ କି ପୋଲିସର ସ୍ପିଡ୍ ବେଶୀ ଅଛି। ବୁଝିହେଲା? ନର୍ମାଲ କେସ୍ରେ କ'ଣ ହୁଏ? ଚୋରକୁ ଦେଖିକି ପୋଲିସ ନିଜେ ପଳାଏ। 1 କିଲୋମିଟର। ବୁଝିହେଲା? ତ ଆପଣଙ୍କର ଏଇ କୋଶ୍ଚିନ୍ରୁ ଦୁଇଟା ମେଥଡ଼ ବତେଇଦେଲି। ଆପଣ ନେକ୍ସଟ ଆଉ ଗୋଟେ ଯେଉଁ ମେଥଡ଼ ବାକି ରହିଲା, ଡିଷ୍ଟାନ୍ସକୁ ସମାନ କରିକି, ସେଇଟା ନିଜ ଆଡ଼ୁ କରିନେବେ। ଓକେ, ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 104 ହେଲା। ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ଆଉ ଆମେ ଟାଇମ୍ ନେବାନି, ଜଲ୍ଦି ଜଲ୍ଦି କରିବା। Okay, a thief is noticed by a policeman from a distance of 200 meter. ଗୋଟିଏ ଚୋର, a thief is noticed by a policeman from a distance of 200 meter. ଗୋଟିଏ ଚୋରକୁ ପୋଲିସ ନୋଟିସ୍ କରିଥିଲା କେତେ ମିଟର ଦୂରରେ ନା 200 ମିଟର ଦୂରରେ। ମାନେ ଏଇଠୁ ଏତିକି ଧରିନିଅ 200 ମିଟର ହେଲା। ଏଇଠି ପୋଲିସ ଅଛି ଆଉ ଏଇଠି କ'ଣ ଅଛି? ଚୋରଟାଏ ଅଛି, thief. Clear? The thief start running and the policeman chase him. Police ଏଠି ଚୋରଟା ବି ମଧ୍ୟ ଦୌଡ଼ିବା ଆରମ୍ଭ କଲା, ତାପରେ ପୋଲିସଟା ମଧ୍ୟ ଦୌଡ଼ିବା ଆରମ୍ଭ କଲା। ଏଇ ଜାଗାରେ ଚୋର ପୋଲିସକୁ କ'ଣ କରିଛି? ଚୋରଟା ଧରି ପକେଇ, ଚୋରକୁ ପୋଲିସ ଧରି ପକେଇଛି। ବୁଝିହେଲା? The thief started running and the policeman chase him. The thief and policeman running at the speed of 10 kilometer and 11. ଇଏ ଦେଖନ୍ତୁ, ଚୋରର ସ୍ପିଡ୍ ଦେଇଛି କେତେ? 10 କିଲୋମିଟର ପ୍ରତି ଘଣ୍ଟା। ଆଉ ପୋଲିସର ଦେଇଛି କେତେ? 11 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? କୋଶ୍ଚିନ୍ କ'ଣ ପଚାରିଛି? What is the distance between them after 6 minute? ହେଲା, କେତେବେଳେ ଧରିବ ପଚାରିନି କି କେତେ ଦୂରରେ ଧରିଛି ପଚାରୁନି। 6 ମିନିଟ୍ ପରେ ଚୋର ଆଉ ପୋଲିସ ଭିତରେ କେତେ ଡିଷ୍ଟାନ୍ସ ଥିବ ଆମକୁ ମାଗିଛି କୋଶ୍ଚିନ୍। ତ ଆମେ କେମିତିଆ କରିବା? ଏଟାର ଟେଷ୍ଟ, ଏଇ କୋଶ୍ଚିନ୍ ଟିକେ ଅଲଗା ଅଛି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ରିଲେଟିଭ୍ ସ୍ପିଡ୍ ବାହାର କରିବା, 11, ଜଣଙ୍କର ସ୍ପିଡ୍ କେତେ ଅଛି? 11। ସମାନ ସମାନ ଡାଇରେକ୍ସନରେ ଯାଉଛନ୍ତି ନା? ଜଣଙ୍କର 11, ଜଣଙ୍କର କେତେ? 10। ୟା ମାନେ ଏମାନଙ୍କର ଗୋଟେ ଘଣ୍ଟାରେ ଡିଫରେନ୍ସ କେତେ ହେଲା? 1 କିଲୋମିଟର ଡିଷ୍ଟାନ୍ସ। ବୁଝିପାରିଲେ? 60 ମିନିଟ୍ରେ, ୟା ମାନେ କ'ଣ? 60 ମିନିଟ୍ରେ ଚୋର ଆଉ ପୋଲିସ ଭିତରେ ଡିଷ୍ଟାନ୍ସଟା କେତେ? 60 ମିନିଟ୍ରେ, 60 ମିନିଟ୍ ନାହିଁ, ହଁ, ଗୋଟେ ଘଣ୍ଟା ନା, ହଁ, 60 ମିନିଟ୍ରେ ଚୋର ଆଉ ପୋଲିସ ଭିତରେ ଡିଷ୍ଟାନ୍ସଟା କେତେ? 60 ମିନିଟ୍ରେ 1 କିଲୋମିଟର। 1 କିଲୋମିଟର ମାନେ 1000 ମିଟର ଡିଷ୍ଟାନ୍ସ ରହିବ। ବୁଝିପାରିଲ? କୋଶ୍ଚିନ୍ କ'ଣ ପଚାରୁଛି? What is the distance between them after 6 minute? ତ 60କୁ ଯଦି ଆମେ 6 ମିନିଟ୍ ବନେଇବା, ତ ଆମେ ଏଥିରେ କ'ଣ ଡିଭାଇଡ଼ କରିବା? 60 ବାଇ 10 ଡିଭାଇଡ଼ କରିବା। ତ ଏଠି ବି ଯଦି ଆମେ 10 ଡିଭାଇଡ଼ କରୁଛେ, ଆମକୁ 6 ମିନିଟ୍ରେ କେତେ ଆସିବ ନା 100 ମିଟର ଆସିବ। ବୁଝିପାରିଲେ? 100 ମିଟର। ତ what is the distance between them after 6 minute? ତ ଆନ୍ସର ହେବ କ'ଣ? 6 ମିନିଟ୍ ପରେ ଚୋର ଆଉ ପୋଲିସ ଭିତରେ ଦୂରତାର ଗ୍ୟାପ୍ କେତେ ହେବ? 100 ମିଟର ହେବ। ଏଇଟା ଆପଣଙ୍କର ଆନ୍ସର। ବୁଝିହେଲା? ଆରେ ଘଣ୍ଟାକରେ 1 କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣ? ଇଏ 10 କିଲୋମିଟର ଯାଉଛି, ଇଏ 11 କିଲୋମିଟର ଯାଉଛି, ତ ଘଣ୍ଟାକରେ 1 କିଲୋମିଟର ଗ୍ୟାପ୍ ଆସିବ। ତ 60 ମିନିଟ୍ରେ 1000 ମିଟର। ତ କୋଶ୍ଚିନ୍ ପଚାରିଛି କି 6 ମିନିଟ୍ରେ ଚୋର ଆଉ ପୋଲିସର ଗ୍ୟାପ୍ କେତେ? ତ 60କୁ 6 ବନେଇଲି କେମିତି ନା 10 ଡିଭାଇଡ଼ କଲି। 1000ରେ ବି ସେମିତି, ଏଠି ଯଦି 10 ଡିଭାଇଡ଼ କଲି, 1000 10 ଡିଭାଇଡ଼ କରିବି, ୟା ମାନେ 100। ବୁଝିହେଲା? 6 ମିନିଟ୍ ପରେ ଚୋର ଆଉ ପୋଲିସ ଭିତରେ ଡିଷ୍ଟାନ୍ସଟା ହେଲା 100 ମିଟର ଦୂର ରହିବ। ବୁଝିହେଲା? ଆଉ ପୋଲିସ କେତେବେଳେ ଧରିଲା କହିଲେ 12 ମିନିଟ୍ ଆନ୍ସର ହେଇଯାଇଥାନ୍ତା। ବୁଝିହେଲା? ତ ଯିବା, ଏ କୋଶ୍ଚିନ୍ ଆନ୍ସର କେତେ ହେବ? 100 ମିଟର। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, 106 କୋଶ୍ଚିନ୍। ଦେଖନ୍ତୁ, ଏ କୋଶ୍ଚିନ୍ କରିବା ପୂର୍ବରୁ ଆମେ ଟିକେ କନସେପ୍ଟ ବୁଝିବା, ଆଉ ୟାକୁ ଚାହିଁଲେ ବି ଆପଣ ରିଲେଟିଭ୍ ସ୍ପିଡ଼ରେ କରିପାରିବେ। ଓକେ, ଦେଖନ୍ତୁ କ'ଣ କହୁଛି। ଧରନ୍ତୁ ଗୋଟିଏ ଲୋକ ଏଇଠୁ ଏତିକି ଗଲା, ହେଲା, ଆଉ ଇଏ ଏତିକି, ଆଉ ଗୋଟେ ଲୋକ ଏଇଠୁ ଏମିତି, ଏ ଲୋକଟା ଏଇ ଡାଇରେକ୍ସନରୁ ଏଇ ଡାଇରେକ୍ସନ ଅପୋଜିଟ୍ ଗଲା, ହେଲା। ଏଇଠି ଗୋଟେ ଲୋକ, କନସେପ୍ଟ ଆଗ ବୁଝନ୍ତୁ, ତାପରେ ଆମେ କୋଶ୍ଚିନ୍କୁ କରିବା, ଓକେ। ଆଚ୍ଛା, ଗୋଟେ ଲୋକ ଇଆଡ଼ୁ ଏମିତି ଯାଇଛି, ଆଉ ଗୋଟେ ଲୋକ ଏଇଠୁ ଏମିତିଆ ଯାଇଛି, ବୁଝିହେଲା? ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଯାଇଛନ୍ତି, ବୁଝିହେଲା? ଆଚ୍ଛା, ଏମାନେ ଧର ଏଇ ପଏଣ୍ଟରେ ମିଟ୍ କରିଛନ୍ତି, ଇଏ ବି ଆସିକି ଏଠି ମିଟ୍ କରିଛି, ଇଏ ବି ଆସିକି ଏଠି ମିଟ୍ କଲେ, ବୁଝିହେଲା? ତ ଏଠି ଆମେ ବୁଝିବା ଦରକାର, ଏଠି ଯେଉଁ ଟାଇମ୍ ଲାଗିଥିବ, ଏମାନେ ମିଟ୍ କରୁଛନ୍ତି ମାନେ କ'ଣ? ଏମାନଙ୍କର ଟାଇମିଂ ସମାନ ଥିବ, ବୁଝିପାରିଲେ? ତ speed is equal to distance by time। ତ ଟାଇମ୍ is equal to କ'ଣ ହେବ ନା ଟାଇମ୍ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବ। ଟାଇମ୍ is equal to କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ୍। କିମ୍ବା ଯଦି ଆମେ ଡିଷ୍ଟାନ୍ସ ଏଇଠୁ ଏତିକି ଡିଷ୍ଟାନ୍ସ ଲେଖୁ D1, ଏଠୁ ଡିଷ୍ଟାନ୍ସ ଲେଖୁ D2, ତେବେ ବୁଝନ୍ତୁ ଇଏ ଲୋକ ଆଉ ଇଏ ଲୋକ ଦୁଇ ଜଣ ଯାକ ଏଇ ପଏଣ୍ଟରେ ମିଟ୍ କଲେ। ସେମ୍ କୋଶ୍ଚିନ୍କୁ ମୁଁ ରେସିଓ ଆକାରରେ କରିବି ବୋଲି ମୁଁ ଆପଣଙ୍କୁ ବତେଇ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଲୋକଟା ଆସିକି ଏଠି ପହଞ୍ଚିଲା, ଏ ଲୋକଟା ଆସିକି ଏତିକି ଏଠି ପହଞ୍ଚିଲା, ମାନେ ଟୋଟାଲ ଡିଷ୍ଟାନ୍ସଟା କ'ଣ ହେଇଗଲା? ଇଏ D1, ଇଏ D2, ବୁଝିଗଲା? ତ ଯଦି ଆମେ D1 ଲେଖିବା, ଡିଷ୍ଟାନ୍ସ is equal to ମୋର କ'ଣ ହେବ? ସ୍ପିଡ୍ ଇଣ୍ଟୁ ଟାଇମ୍ ହେବ। ତ D1 ଜାଗାରେ ମୋର speed into time, S1 into T, ଏଠି S2 into T। କାହିଁକି ନା ଯଦି ମିଟ୍ କରିବେ, ଦୁଇ ଜଣଙ୍କର ଟାଇମିଂ ସମାନ ହେବ, ବୁଝିହେଲା? ତ ଏଠି ମୁଁ ଯଦି ବାହାର କରିବି, D1 by D2 କରେ, D1 by D2 କରେ, ତେବେ ଏଠି କ'ଣ ଆସିବ? D1 ଜାଗାରେ S1 T ଆଉ S2 T, ଆଉ ଟି ଟି କଟିଯିବ। ତ ଜାଣିପାରୁଛନ୍ତି distance D1 by D2 is equal to କ'ଣ ହେଲା? S1 by S2, ବୁଝିପାରିଲେ? ଯଦି ମିଟ୍ କେସ୍ କରିବ, ତେବେ କ'ଣ ହେବ? D1 by D2 is equal to S1 by S2। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ରେସିଓରେ କେମିତିଆ କରିବି ଦେଖନ୍ତୁ। A policeman saw a thief 300 meter। ତ 300 ମିଟର ମାନେ ଚୋର ପୋଲିସକୁ ଭିତରେ ଯେଉଁ ଡିଷ୍ଟାନ୍ସଟା ଦେଖିଲା, ବୁଝିବାକୁ ଚେଷ୍ଟା କରନ୍ତୁ। DP by DT। DP ମାନେ କ'ଣ? ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ପୋଲିସ, ଆଉ DT ମାନେ ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଚୋର, ହେଲା, ଥିଫ୍। Is equal to କ'ଣ ଲେଖିବି? Speed of police divide by speed of thief, ଏମିତି ବି ଲେଖିପାରିବି। ଆଚ୍ଛା, ଏବେ ଦେଖନ୍ତୁ ପୋଲିସର ସ୍ପିଡ୍ କେତେ ଥିଲା? ପୋଲିସର ସ୍ପିଡ୍ ଏଠି ଲେଖନ୍ତୁ, DP by DT, distance travel by police is to distance travel by thief, ହେଲା। ଏଟାକୁ ମୁଁ ରେସିଓରେ ବତେଇ ଦେଉଛି। ସେମ୍ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଆଉ ଗୋଟେ ମେଥଡ଼ରେ ମଧ୍ୟ ବତେଇଦେବି, ରିଲେଟିଭରେ ବି ମଧ୍ୟ ବତେଇଦେବି, ବୁଝିବେ। Okay, speed of police, speed of police ଜାଗାରେ ଆମେ କ'ଣ ଲେଖିପାରିବା? ପୋଲିସର ସ୍ପିଡ୍ କେତେ ଦିଆହେଇଛି? 13, ବୁଝିହେଲା? ଚୋରର ସ୍ପିଡ୍ କେତେ ଦିଆହେଇଛି? 10। ତ ଆପଣଙ୍କ ହିସାବରେ ନା ରେସିଓ ଆସିଗଲା ଦୁଇ ଜଣଙ୍କ ଭିତରେ। ଏଇଟା ହେଲା ଚୋର ଯଦି 13 ଭାଗ ଯାଇଛି, ତେବେ ଚୋର ନାହିଁ, ପୋଲିସ ଯଦି 13 ଭାଗ ଯାଇଛି, ଚୋର ତେବେ 10 ଭାଗ ଯାଇଛି। ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସର ଗ୍ୟାପ୍ କେତେ ହେଇଯିବ? 3 ରେସିଓ। ଆଉ କୋଶ୍ଚିନ୍ ହିସାବରେ ସେଇଟା କେତେ ଦେଇଛି? 300 ମିଟର। 3 ରେସିଓର ଭ୍ୟାଲୁ ଯଦି 300 ମିଟର ହେଲା, ଗୋଟେ ରେସିଓର ଭ୍ୟାଲୁ ହେଲା କେତେ? 100। କୋଶ୍ଚିନ୍ କ'ଣ ପଚାରିଛି? Find the distance travel by thief had run before getting caught। Police ଧରିବା ପୂର୍ବରୁ ଚୋର କେତେ ବାଟ କଭର କରିଥିଲା? ଚୋର କେତେ ବାଟ କଭର କରିଥିଲା? 10 ୟୁନିଟ୍। ତ ଏକ ରେସିଓର ଭ୍ୟାଲୁ ଯଦି 100, ତେବେ 10 ୟୁନିଟ୍ର ଭ୍ୟାଲୁ 10 ଇଣ୍ଟୁ 100 ହେଇଗଲା କେତେ? 1, 2, 3, ମାନେ 1000। ତ 1000 ମିଟର, ବୁଝିହେଲା? 1000 ମିଟର କିମ୍ବା 1 କିଲୋମିଟର ହେଲା। ଦେଖନ୍ତୁ, ଏଇ ସେମ୍ କୋଶ୍ଚିନ୍କୁ ଯଦି ଆମେ ଦେଖନ୍ତୁ, ଏଇ ସେମ୍ କୋଶ୍ଚିନ୍ ଆପଣଙ୍କର ମୁଁ କେଉଁଥିରେ କରିଦେଲି? ରେସିଓରେ କଲି, ବୁଝିପାରିଲେ? ଏଇ ସେମ୍ କୋଶ୍ଚିନ୍, ଖାଲି ଏଇଠି ସ୍ପିଡ୍ ଚେଞ୍ଜ ଅଛି, ବାକି ସବୁ ସମାନ ଅଛି। ଏଇ ସେମ୍ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର କୁଆଡ଼େ ଗଲା? 104। କୋଶ୍ଚିନ୍ ନମ୍ବର 104 ଦେଖନ୍ତୁ, ସେମ୍ କୋଶ୍ଚିନ୍ ଅଛି। ମୁଁ କେଉଁଥିରେ କରିଥିଲି? ରିଲେଟିଭ୍ ସ୍ପିଡ଼ରେ କରିଥିଲି। ସେମ୍ କୋଶ୍ଚିନ୍କୁ ମୁଁ କେଉଁଥିରେ କରିଥିଲି? ଟାଇମ୍କୁ ସମାନ କରିଥିଲି, ବୁଝିପାରିଲେ? ୟା ମାନେ ମେଥଡ଼ 1 ଟାଇମ୍କୁ ସମାନ କରିକି କରିପାରିବେ, ମେଥଡ଼ 2 ଆପଣ ସ୍ପିଡ଼କୁ କରିକି କରିପାରିବେ, ରିଲେଟିଭ୍ ସ୍ପିଡ଼କୁ ନେଇକି କରିପାରିବେ, ମେଥଡ଼ 3 ଆପଣ ଚାହିଁଲେ ତାକୁ କେଉଁଥିରେ କରିପାରିବେ ନା ରେସିଓରେ ମଧ୍ୟ କରିପାରିବେ। ଓକେ, ଏଟାକୁ ଚାହିଁଲେ ରେସିଓରେ ମଧ୍ୟ କରିପାରନ୍ତି। ମୁଁ ଆପଣଙ୍କୁ ଦେଖ ଗୋଟେ ରେସିଓରେ ବତେଇଦେଲି, ଆଉ ଗୋଟେ ମଧ୍ୟ ମେଥଡ଼୍ସ ବତେଇ ଦେଉଛି, ଯେଉଁଟାକି ଆପଣଙ୍କର ଥିଲା କ'ଣ ନା ରିଲେଟିଭ୍ ସ୍ପିଡ୍। ଓକେ, ସେମ୍ କୋଶ୍ଚିନ୍କୁ ଆଉ ଗୋଟେ ମେଥଡ଼୍ସ ବତେଇ ଦେଉଛି। ଓକେ, ଦେଖନ୍ତୁ, ସେମ୍ କୋଶ୍ଚିନ୍କୁ ରିଲେଟିଭ୍ ସ୍ପିଡ଼ରେ କରିଦେଉଛି। ଦେଖନ୍ତୁ, ଯଦି ଏଇ କୋଶ୍ଚିନ୍କୁ ଆମେ କରିବା, ଚୋର ପୋଲିସ ଭିତରେ ଡିଷ୍ଟାନ୍ସ କେତେ? 300 ମିଟର, ବୁଝିହେଲା? ଏମାନେ ଏଇ ଡିଷ୍ଟାନ୍ସ ପରେ, ଏଇଠୁ ପରେ ଏମାନେ ମିଟ୍ କରିବେ, ବୁଝି ହେଉଛି? ଏଠି କେଉଁଠି ମିଟ୍ କରିବେ? ତ ଦେଖୁ ଦେଖୁ ଷ୍ଟାର୍ଟିଂ ହେଇଗଲା ରିଲେଟିଭ୍ ସ୍ପିଡ୍। ତ ଟାଇମ୍ is equal to ମୋର କ'ଣ ହେବ? ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ବୁଝିହେଲା? ଡିଷ୍ଟାନ୍ସ କେତେ? 300। ରିଲେଟିଭ୍ ସ୍ପିଡ୍ କେତେ ହେବ? 13 ମାଇନସ୍ 10। ବୁଝିହେଲା? ୟା ମାନେ 300 ଡିଭାଇଡ଼ ବାଇ, ଆଚ୍ଛା, 300 ମିଟର ଥିଲା, ମିଟରକୁ କିଲୋମିଟର କରିବାକୁ ହେଲେ 1000 ଡିଭାଇଡ଼ କରିବେ, ଭୁଲିବେନି, ନହେଲେ ଆନ୍ସର ଗଲତ ବାହାରିବ। ଇଏ ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା। ୟା ମାନେ 3 ବାଇ 10 ବାଇ କେତେ? 3। ବୁଝିହେଲା? ଇଏ 3 ବାଇ 10 ଇଣ୍ଟୁ 1 ବାଇ 3, 3 3 କଟିଗଲା। ୟା ମାନେ 1 by 10 hour, 1 by 10 hour। ବୁଝିହେଲା? ତ 1 ବାଇ 10 ଆୱାର ଯଦି ଟାଇମ୍ ବାହାରିଲା, ଆପଣଙ୍କୁ କ'ଣ ମାଗିଛି? Distance. Distance is equal to କ'ଣ ହେବ? କିଏ କାହାର ଡିଷ୍ଟାନ୍ସ ମାଗିଛି? Find the distance travel by thief, distance travel by thief। ତ ଥିଫ୍ର ଡିଷ୍ଟାନ୍ସ ଯଦି ଆପଣଙ୍କୁ ମାଗିଛି, ସ୍ପିଡ୍ ଅଫ୍ ଥିଫ୍ ଲେଖିବା ଇଣ୍ଟୁ ଟାଇମ୍ ଅଫ୍ ଥିଫ୍ ଲେଖିବା। ଚୋରର ସ୍ପିଡ୍ କେତେ? ଚୋରର ସ୍ପିଡ୍ ହେଲା କେତେ? 10 କିଲୋମିଟର ପ୍ରତି ଘଣ୍ଟା। ଚୋରକୁ ଟାଇମ୍ ଯାହା ଲାଗିବ, ପୋଲିସକୁ ବି ସେଇ ଟାଇମ୍ ଲାଗିବ, କାହିଁକିନା ଏକା ସହିତ ବାହାରିଥିଲେ। 10 10, ୟା ମାନେ କେତେ ବାହାରିଲା? 1 କିଲୋମିଟର। 1 କିଲୋମିଟର ମାନେ କ'ଣ? 1000 ମିଟର। ଦେଖନ୍ତୁ, ଏଇ କୋଶ୍ଚିନ୍ ହେଲା କି ନାହିଁ? କେଉଁଥିରେ ହେଇଗଲା? ମେଥଡ଼ 2ରେ ହେଇଗଲା। କେଉଁଥିରେ? ମେଥଡ଼ 2। ଏଇଟା ରିଲେଟିଭ୍ ସ୍ପିଡ୍ ହିସାବରେ ହେଇଗଲା। ବୁଝିହେଲା? ଆପଣ ଚାହିଁଲେ ସେମ୍ କୋଶ୍ଚିନ୍କୁ ମେଥଡ଼ 3ରେ ନିଜେ ଟ୍ରାଏ କରିବେ, ଦେଖି ଦେଖିକି ଟ୍ରାଏ କରିବାକୁ ଚେଷ୍ଟା କରିବେ। ମେଥଡ଼ 3ଟା କେଉଁଟା ଆପଣଙ୍କର ନା ଟାଇମ୍କୁ ସେମ୍ କରିକି ମିଟ୍ କରିବେ, ମାନେ ଟାଇମ୍ ସମାନ ରହିବ। ବୁଝିହେଲା? ଚାଲନ୍ତୁ, ଏବେ କୋଶ୍ଚିନ୍ ନମ୍ବର 106 ରହିଲା, 107 କରିବା। କ'ଣ ଦିଆହେଇଛି ଦେଖନ୍ତୁ। A thief saw a policeman of 700 meter and started running. Thief could run 4.7 kilometer in 37.5 minute and police can run same distance 34 minute. ଦେଖନ୍ତୁ, ସେମ୍ ଡିଷ୍ଟାନ୍ସ ମାନେ ଚୋର ଯେତିକି ବାଟ ଯାଇଛି, ପୋଲିସ ମଧ୍ୟ ସେତିକି ଡିଷ୍ଟାନ୍ସ କଭର କରିଛି। ୟା ମାନେ ସେମ୍ ଦେଇଛି, ଡିଷ୍ଟାନ୍ସ ସମାନ ଦିଆହେଇଛି। ବୁଝିଗଲା? Run the same distance in 34 minute. Find the distance travel by thief had run before. ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍କୁ ରେସିଓ ହିସାବରେ କରିଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଟିକେ ଆଗରୁ ମୁଁ ଯେଉଁ ଲେଖିଲି distance by police divide by distance by thief, ୟାଙ୍କର ratio speed of police divided by speed of thief is inversely proportional to time of thief divided by, ଏଟା ଉଲ୍ଟା ହେଇଯିବ, ହେଲା, ଟାଇମ୍ ଅଫ୍ ପୋଲିସ। ଏବେ ଟିକେ ଆଗରୁ ତୁମକୁ ପ୍ରୁଫ୍ କରିକି ମଧ୍ୟ ବୁଝେଇ ଦେଇଥିଲି। ଏଠି ପ୍ରୁଫ୍ କରାହେଇଛି, ଦେଖନ୍ତୁ, ଏଠି ପ୍ରୁଫ୍ ହେଇଥିଲା। ଓକେ, ସେମ୍ କନସେପ୍ଟକୁ ମୁଁ ଏଠି ୟୁଜ୍ କରୁଛି। ଓକେ, ଦେଖନ୍ତୁ, ଏଠି ଆମେ କ'ଣ କରିବା ବୁଝିବେ। ଆମକୁ କ'ଣ କ'ଣ ଡାଟା ଦିଆହେଇଛି ଦେଖନ୍ତୁ। ଆମକୁ ସେମ୍ ଡିଷ୍ଟାନ୍ସ ଦିଆହେଇଛି କେତେ? ଯେତିକି ଡିଷ୍ଟାନ୍ସ 4.7 କିଲୋମିଟର ଦେଇଛି। ଡିଷ୍ଟାନ୍ସ ସମାନ ଅଛି। ଡିଷ୍ଟାନ୍ସ ସମାନ ଅଛି ମାନେ ଏଠି ଆମେ ଜାଣିବା ଦରକାର ଡିଷ୍ଟାନ୍ସ ସମାନ ଅଛି। ଚୋରର ବି ଯେତିକି ଡିଷ୍ଟାନ୍ସ, ପୋଲିସର ବି ସେତିକି ଡିଷ୍ଟାନ୍ସ। ମାନେ ଆମେ ଏଇ କନସେପ୍ଟକୁ ୟୁଜ୍ କରିବାର ଅଛି, ହେଲା? ତ ଦେଖନ୍ତୁ, ଆମେ ଯଦି ୟାକୁ ଲେଖିବା distance by police by distance by thief, ତ ଥିଫ୍କୁ କେତେ ଟାଇମ୍ ଲାଗିଛି? ଟାଇମ୍ ଅଫ୍ ଥିଫ୍, ଚୋରକୁ ସେତିକି ଡିଷ୍ଟାନ୍ସ କଭର କରିବାକୁ କେତେ ଟାଇମ୍ ଲାଗେ? ଚୋରକୁ ଲାଗେ 37.5 ମିନିଟ୍। ଚୋରକୁ କେତେ ଟାଇମ୍ ଲାଗେ? 37.5 ମିନିଟ୍। ବେଳେ ପୋଲିସକୁ କେତିକି ଲାଗେ ସେତିକି ଡିଷ୍ଟାନ୍ସ କଭର କରିବା ପାଇଁ? 34 ମିନିଟ୍। ବୁଝିପାରିଲେ? ୟା ମାନେ ଆମେ ବୁଝିଗଲୁ ଆମ ଭିତରେ ଯେଉଁ ଟାଇମ୍ର ଗ୍ୟାପ୍ ଅଛି, ବୁଝିପାରିଲେ? ଏଇଟା ଡିଷ୍ଟାନ୍ସର ଗ୍ୟାପ୍। ଏଟା କାହା ଜାଗାରେ ପକେଇଲି? ଏଇଟା ଟାଇମ୍ ଜାଗାରେ ପକେଇଲି। ବୁଝିପାରିଲେ କି ନାହିଁ? ଏମାନଙ୍କ ଭିତରେ ଗ୍ୟାପ୍ କେତେ? 3.5 ୟୁନିଟ୍ର ଗ୍ୟାପ୍ ଅଛି। ମାନେ ପୋଲିସ ଯଦି 37.5 ୟୁନିଟ୍ ଯାଇଛି, ଚୋର କେତେ ୟୁନିଟ୍ ଯାଇଛି ସେମ୍ ଟାଇମ୍ରେ? 34 ୟୁନିଟ୍ ଯାଇଛି। ବୁଝିହେଲା? ଏଠି 4.7 କିଲୋମିଟର ଦେବାର ମାନେ ଏଟାର ୟୁଜ୍ କିଛି ଦରକାର ନାହିଁ, କାହିଁକି ନା ଡିଷ୍ଟାନ୍ସ ଦିଆହେଇଛି ନା, ସେମ୍ ଡିଷ୍ଟାନ୍ସ। ସେମ୍ ଡିଷ୍ଟାନ୍ସ ମାନେ ଚୋର ବି ଯେତିକି ଯାଇଛି, ପୋଲିସ ବି ସେତିକି ଡିଷ୍ଟାନ୍ସ ଯାଇଛି, କିନ୍ତୁ କମ୍ ଟାଇମ୍ରେ ପୋଲିସ ସେତିକି ଡିଷ୍ଟାନ୍ସ କଭର କରିପାରେ। ତମ ହିସାବରେ ଚୋର ଆଉ ପୋଲିସ ଭିତରେ ଡିଷ୍ଟାନ୍ସର ଗ୍ୟାପ୍ କେତେ ନା 3.5। କୋଶ୍ଚିନ୍ ହିସାବରେ କେତେ? 700। 35 ସହିତ ୟାକୁ ଯଦି କାଟିବା 200। ବୁଝିହେଲା? ଆରେ, 3.5ର ଡବଲ୍ ହେଲା 70, ମାନେ ଡବଲ୍ ମାନେ 20 ହେଇଗଲା, 200। Find the distance thief had run before being caught. ଆଚ୍ଛା, କୋଶ୍ଚିନ୍ କହିବା ଅନୁସାରେ ଚୋର କେତିକି ଡିଷ୍ଟାନ୍ସ କଭର କରିଛି ତାକୁ ଧରିବା ପୂର୍ବରୁ। ବୁଝିହେଲା?
ତ ତୁମକୁ ଇନଡାଇରେକ୍ଟଲି ମାଗିଛି ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଥିଫ୍, ବୁଝିହେଲା? ତ distance travel by thief, thief କେତେ ଡିଷ୍ଟାନ୍ସ କଭର କରିଛି? 34 ୟୁନିଟ୍। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 200, 34 ଇଣ୍ଟୁ 2 ହେଇଗଲା କେତେ? 68, 6800। ତ 6800 ମିଟର। ଓକେ, ତ ଏ କୋଶ୍ଚିନ୍ର ଆନ୍ସର ହେଲା 6800 ମିଟର। ଆଉ ଅଛି କି? ଆହୁରି ଅଛି। ଆଚ୍ଛା ହଉ। A boy started from his home by cycle 10 a.m. at a speed of 12 km per hour. His elder brother started 1 hour 15 minute by scooter along the same path and caught him at 1:30 pm. ଦେଖନ୍ତୁ, କୋଶ୍ଚିନ୍ ବିଲକୁଲ ଟେନସନ୍ ନେବାର ନାହିଁ, ଆରାମସେ କରିହେବ। ଦେଖନ୍ତୁ, ଗୋଟିଏ ପିଲା କେତେବେଳେ ବାହାରିଛି? ଗୋଟେ ପିଲା ଦିନ 10ଟା ବେଳେ ବାହାରିଛି, ବୁଝିହେଲା? କେତେ ସ୍ପିଡ଼ରେ ବାହାରିଛି? 12 କିଲୋମିଟର ପ୍ରତି ଘଣ୍ଟା ହିସାବରେ ବାହାରିଛି। ତା ଭାଇ, his elder brother after 1 hour 15 minute by scooter along the same path. ତା ଭାଇ ସେଇ ଜାଗାରୁ ବାହାରିଛି। କେତେବେଳେ ବାହାରିଛି ନା 1 ଘଣ୍ଟା 15 ମିନିଟ୍ ପରେ ବାହାରିଛି। ଆଚ୍ଛା, 1 ଘଣ୍ଟା 15 ମିନିଟ୍ ମାନେ ଆମେ ଏଠି ବୁଝିଯିବା। ଏଠି ଧର 1 ଘଣ୍ଟା 15 ମିନିଟ୍ ମାନେ କ'ଣ? 11ଟା 15। ତ ଘଣ୍ଟାକରେ ଯଦି ଯାଏ ସେ 12 କିଲୋମିଟର, ବୁଝିବାକୁ ଚେଷ୍ଟା କରନ୍ତୁ, ତ ଗୋଟେ 1 ଆୱାର 15 ମିନିଟ୍ରେ ସେ କେତେ ବାଟ ପଳେଇଥିବ? 1 ଆୱାର 15 ମିନିଟ୍ରେ ସେ କେତେ ବାଟ ପଳେଇଥିବ, ସେଟା ଜାଣିବା ଦରକାର। 1 ଆୱାର 15 ମିନିଟ୍ରେ ବୁଝିବାକୁ ଚେଷ୍ଟା କରନ୍ତୁ। ଘଣ୍ଟାକରେ 1 ଆୱାର, ଏଇଟା 1 ଆୱାରରେ ସେ 12 କିଲୋମିଟର ଯାଏ। ୟା ମାନେ 15 ମିନିଟ୍ରେ ସେ କେତେ ଯିବ? ଗୋଟେ ଘଣ୍ଟାରେ ଯଦି 12, 15 ମିନିଟ୍ରେ ସେ 3 କିଲୋମିଟର ଏକ୍ସଟ୍ରା ଯାଇପାରିବ, ବୁଝିପାରିଲେ? ୟା ମାନେ ଗୋଟେ ଘଣ୍ଟାରେ ଯଦି 12 କିଲୋମିଟର ଯାଏ, ତେବେ ଗୋଟେ ଘଣ୍ଟା 15 ମିନିଟ୍ରେ ସେ କେତେ କିଲୋମିଟର ଅଲରେଡ଼ି ପଳେଇ ଯାଇଥିବ? 15 କିଲୋମିଟର ଅଲରେଡ଼ି ପଳେଇ ଯାଇଥିବ। ୟା ମାନେ ଏଇଠୁ ଏତିକି ବାଟ ଯେଉଁ ଡିଷ୍ଟାନ୍ସ ଅଛି, ଏଇଟା ହେଲା ଆପଣଙ୍କର କେତେ? 15 କିଲୋମିଟର। ବୁଝିହେଲା? ତା ଭାଇ ଯେଉଁ ବାହାରିଛି, 15 କିଲୋମିଟର ପ୍ରତି ଘଣ୍ଟା ହିସାବରେ ବାହାରିଛି। And caught him at 1:30 PM. ଆଚ୍ଛା, caught him at 1:30 PM ମାନେ 1:30 ପିଏମ୍ରେ ତାର ଭାଇ ସ୍କୁଟରରେ ବାହାରିକି ତାକୁ ଧରିଛି। କେତେବେଳେ? 1:30ରେ। ବୁଝିହେଲା? ଆଚ୍ଛା, 11ଟା 15ରୁ 1:30 କେତେ ଘଣ୍ଟା ନା 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 15 ମିନିଟ୍। ତ ଯଦି ଆମେ ଏଠି ମାନେ ୟୁଜ୍ କରିବା ଆମର ରିଲେଟିଭ୍ କନସେପ୍ଟ, ବୁଝିବାକୁ ଚେଷ୍ଟା କରନ୍ତୁ, 2 ଆୱାର 15 ମିନିଟ୍କୁ 15 ବାଇ 60 ଲେଖିପାରିବା। ୟା ମାନେ 2 1 ବାଇ 4, 4 ଦୁଣେ 8, 9 ବାଇ 4। ବୁଝିହେଲା? ତ ଏଇଠୁ ଏତିକି ଯେଉଁ 11ଟା ବେଳୁ ବାହାରିକି, 11ଟା 15 ବାହାରିକି ଯେଉଁ ତା ଭାଇ ଧରି ପକେଇଛି କାହାକୁ? ସାନ ଭାଇକୁ ଧରି ପକେଇଛି। ମାନେ କ'ଣ? ଏଟା ବି ସେଇ ସେମ୍ କନସେପ୍ଟ ହେଲା, ଚୋର ପୋଲିସ ବାଲା କନସେପ୍ଟ ହେଲା, ବୁଝିହେଲା? କିମ୍ବା ଏଇଟା ସେମ୍ କନସେପ୍ଟ ହେଲା, ଯେଉଁ ଟ୍ରେନ୍ଟା ଧର ଗୋଟେ ପଛରୁ ବାହାରିଛି, ସ୍ପିଡ଼ ତାର ଅଧିକା ଅଛି କି କିଛି ଟାଇମ୍ ପରେ ବାହାରିଛି, ସେ ପରେ ଆସିକି ପରେ ମଧ୍ୟ ବାହାରିକି ଆଉ ଗୋଟେ ଟ୍ରେନ୍କୁ ଧରି ପକେଇଛି, ବୁଝିହେଲା? ୟା ମାନେ ରିଲେଟିଭ୍ ସ୍ପିଡ଼ ପଡ଼ିବ, ହେଲା? ତ ଆମେ ଏଠି କ'ଣ କରିବା? ଟାଇମ୍ is equal to କ'ଣ ଲେଖିବା? Distance by relative speed. Time କେତେ ଲାଗୁଛି? ଟାଇମ୍ ଲାଗୁଛି 9 ବାଇ 4। ଟାଇମ୍ ଲାଗୁଛି କେତେ? 9 ବାଇ 4। କେତେ ଡିଷ୍ଟାନ୍ସ ଅଛି? ରିଲେଟିଭ୍ ଡିଷ୍ଟାନ୍ସଟା 15, ବୁଝିହେଲା? ସ୍ପିଡ଼, ଜଣଙ୍କର ସ୍ପିଡ଼, ସାନ ଭାଇର ସ୍ପିଡ଼ ହେଲା 12, ବଡ଼ ଭାଇର ସ୍ପିଡ଼ ଆପଣ ଜାଣିନାହାନ୍ତି, ତା ଜାଗାରେ କେତେ ଲେଖିବା? ଏକ୍ସ, ବୁଝିହେଲା? ତ 12 ନୁଆ 108, 15 ଚଉ 60, ଆରେ 108 ମାଇନସ୍ ଛାଡ଼ିଦେଲି, 108 ମାଇନସ୍ 9 ଏକ୍ସ, 15 ଚଉ 60। ୟା ମାନେ 9 ଏକ୍ସର ଭ୍ୟାଲୁ ଆପଣଙ୍କର ଏପଟେ କଲେ କେତେ ହେଇଯିବ? 60 ମାଇନସ୍ 108 ମାନେ 48, ବୁଝିହେଲା? ତିନିରେ କାଟ, ତିନିରେ କାଟିଲେ କେତେ ହେଲା? ତିନି ଏକ ତିନି, 16, 16 ବାଇ 3। ଏ କିଛି ଭୁଲ ହେଲା କି ରେ? 15 ଚଉ 60, 12 ନୁଆ 108, 9 ବାଇ 4, 9 ବାଇ 4, 15। ଆରେ ଏକ୍ସ ମାଇନସ୍ 12 ହେଇଥାନ୍ତା, ତା ବଡ଼ ଭାଇର ସ୍ପିଡ଼ ବେଶୀ ଅଛି ନା। ଏଠି ଏକ୍ସ ମାଇନସ୍ 12 ଲେଖିବେ, 12 ମାଇନସ୍ ଏକ୍ସ ନୁହେଁ, ଏକ୍ସ ମାଇନସ୍ 12। କାହିଁକି ନା ଏକ୍ସ ମାଇନସ୍ 12 କାହିଁକି ଲେଖିଲି? ଯେଉଁ ବଡ଼ ଭାଇର ସ୍ପିଡ଼ ଯଦି ବେଶୀ ନଥାନ୍ତା, ସେ ଧରି ପାରିନଥାନ୍ତା ନା। ତ ବଡ଼ ଭାଇର ସ୍ପିଡ଼କୁ ମୁଁ ଏକ୍ସ ନେଇଛି, ହେଲା? ଏ ଯେଉଁ ସ୍ପିଡ଼ଟା, ଏଇଟା ଏଲ୍ଡର ବ୍ରଦର ସ୍ପିଡ଼ଟା, ଏଲ୍ଡର ବ୍ରଦର ସ୍ପିଡ଼ଟା।
ବୁଝିଗଲା? ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଗଲା 9x, 12 9 କେତେ ହେଲା? 108, 15 ଚଉ 60। ତ 9x is equal to ଇଏ ହେଇଗଲା 168, 8 6 14, 3 କାଟ, 3 ପଞ୍ଚା 15, 56, 56 ବାଇ 3 ହେଲା। 56 ବାଇ 3, 56 ବାଇ 3, 56 ବାଇ 3 ମାନେ 18, 6 3 18, 18 3 54, 18 2 ବାଇ 3, 18 2 ବାଇ 3 ଦେଇଛି ନା? ହଁ, 18 2 ବାଇ 3 ମାନେ ଯେଉଁ ତାର ବଡ଼ ଭାଇ କେତେ ସ୍ପିଡ଼ରେ ଆସିଥିଲା ସ୍କୁଟିରେ ନା 18 2 ବାଇ 3 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ନମ୍ବର ସି ହେଲା। ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଅଛି, ଚାଲନ୍ତୁ କରିବା। କୋଶ୍ଚିନ୍ ନମ୍ବର 109। ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 109 କରିବା, ବୁଝିବା କେମିତିଆ କ'ଣ ଦିଆହେଇଛି। ଓକେ, ଆଚ୍ଛା, the distance between two station A and B is 450 kilometer। ବୁଝିହେଲା? ଏମାନଙ୍କ ଭିତରେ ଟୋଟାଲ ଡିଷ୍ଟାନ୍ସଟା କେତେ? 450 kilometre. Okay, 450 kilometre ହେଲା। A train start at A from 4 PM। ଗୋଟିଏ ଟ୍ରେନ୍ ଏ ରୁ ବାହାରିଲା, କେତେବେଳେ ବାହାରିଛି ନା 4ଟା ପିଏମ୍ରେ ବାହାରିଛି। ବୁଝିହେଲା? କେତେ ସ୍ପିଡ଼ରେ ବାହାରିଛି ନା 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ବାହାରିଛି। ହେଲା, ଆଉ ଗୋଟେ ଟ୍ରେନ୍ କେଉଁଠୁ ବାହାରିଛି ନା ବି ଟୁ ବାହାରିଛି। କେତେ ସ୍ପିଡ଼ରେ ବାହାରିଛି? 3ଟା 20 ପିଏମ୍ରେ ବାହାରିଛି। କେତେ ସ୍ପିଡ଼ରେ ବାହାରିଛି? 80 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ବାହାରିଛି। ହେଲା, at what time both train crosses each other? କେତେ ଟାଇମ୍ରେ ଦୁଇଟା ଟ୍ରେନ୍ ନିଜେ ଦୁଇ ଜଣଙ୍କୁ କ୍ରସ୍ କରିବେ? ଓକେ, ତ ଦେଖନ୍ତୁ କେମିତି ଆମେ ୟାକୁ ସଲ୍ଭ କରିବା। 3ଟା 20 ୟାକୁ ହେଇଛି। ଇଏ ଯଦି 3ଟା 20 ୟାକୁ ବନାଯାଏ, 4ଟାକୁ ଯଦି 3ଟା 20 ବନାଯାଏ, ତେବେ ଏଇ ଟ୍ରେନ୍ଟା ନିହାତି ସେତିକି କିଛି କିଲୋମିଟର ପଛରେ ରହିବ। ଆଚ୍ଛା ଦେଖନ୍ତୁ, 60 ଏଟାକୁ ଧର ମୁଁ 3ଟା 20 ବନାଉଛି, ବୁଝିବାକୁ ଚେଷ୍ଟା କରିବେ ଏଟାକୁ, କାହିଁକିନା ଆମକୁ ଟାଇମ୍ ବାଲାନ୍ସ କରିବାକୁ ପଡ଼ିବ। ହେଲା, ଟାଇମ୍ ବାଲାନ୍ସ ନ କଲେ କରିପାରିବାନି। 3ଟା 20 ପିଏମ୍ ବନେଇଦେଲି। 3ଟା 20 ପିଏମ୍ ମାନେ 4ରୁ 3ଟା 20 ପିଏମ୍ ମାନେ ଆମକୁ ଆଉ 40 କିଲୋମିଟର ଅଧିକା କରିଦେଲି। ବୁଝିପାରିଲେ ନା ନାହିଁ? ଆରେ ଇଏ ଏତିକି 60 କିଲୋମିଟର କଭର କରେ, ବୁଝିପାରୁଛନ୍ତି? ଘଣ୍ଟାକରେ ତ ଘଣ୍ଟାକରେ 60 କିଲୋମିଟର ମାନେ 60 ମିନିଟ୍ରେ 60 କିଲୋମିଟର। ତ ଏଇଠୁ ଏତିକି 3ଟା 20 ବନେଇଲି ମାନେ ଏଇଠୁ ଏତିକି କେତେ? 40 ମିନିଟ୍। 40 ମିନିଟ୍ ମାନେ କ'ଣ? 40 ମିନିଟ୍ ମାନେ 40 କିଲୋମିଟର ମଧ୍ୟ ହେଲା। ମାନେ ଏଠୁ ଏବେ ଆମେ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ କରିବା। ହେଲା, ପଛକୁ ନେଇଯାଇଛି ମାନେ ପୁରାଟାରୁ ରିଲେଟିଭ୍ ସ୍ପିଡ୍ ଷ୍ଟାର୍ଟ କରିବା। ଟାଇମ୍ is equal to କ'ଣ କରିବା ନା distance by relative speed। Time ଜାଗାରେ ଆମେ କେତେ ଲେଖିବା? ଟାଇମ୍ ଜାଗାରେ ରଖିଲୁ ଟାଇମ୍, ଡିଷ୍ଟାନ୍ସ ଜାଗାରେ ଇଏ 450, ଇଏ 40, ବୁଝିପାରିଲେ? 450, ଇଏ କେତେ? 40। ଆଉ ରିଲେଟିଭ୍ ସ୍ପିଡ୍ ଦୁଇ ଜଣଙ୍କର ମିଶିଯିବ। ଜଣଙ୍କର ସ୍ପିଡ୍ କେତେ ହେଲା? 60, ଆଉ ଜଣଙ୍କର ସ୍ପିଡ୍ କେତେ ଥିଲା? 80। ଅପୋଜିଟ୍ ଡାଇରେକ୍ସନ୍ ଅଛନ୍ତି ନା, ମିଶିଯିବ। 60 ପ୍ଲସ୍ 80 ହେଲା। ତ ଇଏ ହେଲା 490, 80 60, 140, 2 7। ୟା ମାନେ କେତେ ହେଲା? 3.5 kilometer, 3.5 kilometer। At what time both train crosses each other? କେତେ ଟାଇମ୍ରେ ଏମାନେ ଦୁଇଟା ଟ୍ରେନ୍ କ୍ରସ୍ ଇଚ୍ ଅଦର ହେବେ? ଦୁଇ ଜଣ ଦୁଇ ଜଣଙ୍କୁ କେତେଟା ଟାଇମ୍ରେ କ୍ରସ୍ କରିବେ? ହେଲା, ତ ଆମେ ଏଟାକୁ କେତେ ଟାଇମ୍ ନେଇଯାଇଛୁ? 3ଟା 20 ନେଇଯାଇଛୁ, ହେଲା ନା ନାହିଁ? ଏବେ ଆପଣ ଆମର ରିଲେଟିଭ୍ ଷ୍ଟାର୍ଟ ହେଇଛି 3ଟା 20ରୁ, 4ଟା ନୁହଁ। ହେଲା, ତ 3ଟା 20ରୁ ଇଏ 3.5 hour, 3.5 hour ମାନେ 3 ଘଣ୍ଟା 30 ମିନିଟ୍, 3ଟା 3 ଘଣ୍ଟା 30 ମିନିଟ୍ ହେଲା। 3 ଘଣ୍ଟା 30 ମିନିଟ୍, 3ଟା 20 ପିଏମ୍ରୁ 3 ଘଣ୍ଟା 30 ମିନିଟ୍, ବୁଝିହେଲା? 3 3 6 ହେଇଗଲା, 30 20 50, 6ଟା 50 ହେବ। 6ଟା 50ରେ ଏମାନେ ବୋଥ୍ ଟ୍ରେନ୍, ମାନେ ଏମାନେ ଧର ଏଇ ପଏଣ୍ଟରେ ବୋଥ୍ ଟ୍ରେନ୍ 6ଟା 50ରେ ଦୁହେଁ ଦୁହିଁଙ୍କୁ କ୍ରସ୍ କରିବେ। ୟା ମାନେ ହେଲା ସେଇଆ ହେଲା। ତ ଜାଣିପାରୁଛନ୍ତି, ଏଇ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ତାକୁ ଆମେ ପାର୍ଟ 2ରେ କରିବା, part 2 of relative speed, ବୁଝିହେଲା? ଆଉ ସେଥିରେ ମଧ୍ୟ କମ୍ ସେ କମ୍ 13-14ଟା କୋଶ୍ଚିନ୍ ରହିବ। ସୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି, thank you.